Hello everyone, I'm Sudipta ma'am welcoming you all to Vedang Classes powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? ଥଣ୍ଡା ଫଣ୍ଡା ଲାଗୁନି, ବହୁତ ଜୋରେ ଗରମ ଲାଗୁଛି। ଏକଦମ ଏକଦମ ଫର୍ଷ୍ଟ କ୍ଲାସ ମ୍ୟାମ୍। ଡମ୍ବରୁ ନାୟକ, ଫର୍ଷ୍ଟ କ୍ଲାସ ଅଛ? ହୋପ୍। ଓକେ, ଚલો ଷ୍ଟାର୍ଟ କରିବା କ୍ଲାସ, ଟାଇମ ୱେଷ୍ଟ କରିବାନି। ତ ୱାନ୍ ଡେ ଏକ୍ସାମିନେସନ ଆପଣମାନେ ଜାଣିଛନ୍ତି, ଆଜ ଅଫ୍ ନାଉ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହୁଛି ଯୋଉ ବ୍ୟାଚ୍ ଆପଣମାନଙ୍କୁ ନେବା ପାଇଁ ମୁଁ କହୁଛି, that is ଉତ୍କର୍ଷ। ଯୋଉମାନେ ମହାପ୍ୟାକ୍ ନେଇପାରିବେ, if you are that much of capable, then ଆପଣମାନେ ନେଇଯାଆନ୍ତୁ ମହାପ୍ୟାକ୍କୁ, ଯୋଉଟାର ପ୍ରାଇସ୍ ରହୁଛି ଆପଣଙ୍କର only 3499। But if you are not that much of capable, ଆପଣମାନେ ଆରାମସେ ଉତ୍କର୍ଷ ବ୍ୟାଚ୍ ବି ନେଇପାରିବେ, ଯୋଉଟା କି only CGL specific and the quality of the classes। ଆପଣମାନେ ୟୁଟ୍ୟୁବରୁ ହିଁ ଜାଣିପାରୁଥିବେ କି ଆପରେ କୋଉ ଟାଇପର top notch classes, top notch quality ଆପଣମାନଙ୍କୁ ଦିଆଯିବ। ହଁ, ଆଉ ଥରେ ଓଡ଼ିଶା ଜିକେ ଆପଣଙ୍କର ପେଡ୍ କ୍ଲାସରେ ଷ୍ଟାର୍ଟ, don't worry. ଉତ୍କର୍ଷ ବ୍ୟାଚରେ ଆଉ ଥରେ ଓଡ଼ିଶା ଜିକେ କ୍ଲାସ। ନା, ସେଇଟା ଆପଣଙ୍କର ପ୍ରିଭିୟସ୍ ବ୍ୟାଚ୍ ପିଲାଙ୍କ ପାଇଁ ଥିଲା। ଲାଇକ୍ ଆପଣଙ୍କର ଉତ୍କର୍ଷ, ଏଇଟା ଆପଣଙ୍କର 2.0 ବ୍ୟାଚ୍, ଯୋଉଟା କି ଆପଣମାନେ ଜଏନ୍ ହଉଛନ୍ତି, ସେଟା 1.0 ପିଲାଙ୍କ ପାଇଁ ଥିଲା। ଏବେ ତମମାନଙ୍କର ପୁଣି ଅପକମିଂ ସେସନ ଷ୍ଟାର୍ଟ ହବ। ଆଜ ଅଫ୍ ନାଉ ବୋଧେ ଆପଣମାନଙ୍କର ଚାଲିଛି ମ୍ୟାଥ କ୍ଲାସ, ମ୍ୟାଥ ଚାଲିଛି, ରିଜନିଂ ଚାଲିନି, ରିଜନିଂ ବି ଚାଲିବ। ଆପଣମାନଙ୍କର ଓଡ଼ିଶା ଜିକେ ଆଉ ଥରେ ଷ୍ଟାର୍ଟ ହବ। ଓକେ, ଆସ। ତ ମୁଁ କହୁଥିଲି ତ ଯୋଉଟା ମହାପ୍ୟାକ୍ ନେବା କଥା ଗାଇସ୍, ଆପଣମାନେ ନେଇପାରିବେ 3499 ପ୍ରାଇସ୍ ସହିତ। ହୋଲ୍ ଦେଢ ବର୍ଷ ଯାଏଁ ଆପଣମାନଙ୍କର ୱାନ୍ ଡେ ଏକ୍ସାମିନେସନ ଯାହା ବି ଆସିବ, ସେଇଟା ୟା ଅଣ୍ଡରରେ କଭର ଅପ୍ ହେଇଯିବ। ଓକେ, ଆସ। ଏନଟିପିସି ର ବି ଚାଲିଛି ପ୍ରଭା 2.0, ଯୋଉଟା କି ବିଓ ସ୍ପେସିଫିକ ବି ଅଛି ବ୍ୟାଚ୍, ଯୋଉଟା କି 1000, ଆଣ୍ଡ ଏନଟିପିସି ବହୁତ ହି ଲିମିଟ, ମାନେ କମ ପ୍ରାଇସ୍ ଅଛି, 799 ଓନ୍ଲି। ତ ତମମାନଙ୍କ ପାଇଁ ଯୋଉଟା ଇଚ୍ଛା ହେଲା ଓଡ଼ିଆରେ କିଛି ଲେଖା ଆଣିବା ପାଇଁ, ଯୋଉଟା କି ତମମାନଙ୍କ ହାର୍ଟକୁ ପୁରା ଟଚ୍ କରିବ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡିଛ, ତେବେ ମନେ ରଖ ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ନୋ ମ୍ୟାଟର ତମମାନେ କେତେ ୱିକ୍ ସିଚୁଏସନରେ ଆସ। କେବେ କେବେ ଶୁଣିଛ, ମାନେ ସାଙ୍ଗସାଥି ସେମାନେ ତମେ ଖଟି କର ବସିକି, ଆରେ ତୁ କେବେ ଏକୁଟିଆ ମୁଭି ଦେଖି ଯାଇଛୁ? ଯୋଉ ତମେ ଏକୁଟିଆ ମୁଭି ହଲ୍ ଯାଇକି ବସି ଯାଇଛ ନା, ଆଉ ମୁଭି ହଲରେ ଏକୁଟିଆ ତମେ ମୁଭି ଦେଖିପାରୁଛ ଆଣ୍ଡ ସେଲ୍ଫ ମାନେ ସେଲ୍ଫ ଏନ୍ଜୟ କରିପାରୁଛ, ଦେନ୍ ତମେ ଲାଇଫରେ କିଛି ବି କରିପାରିବ। ଏକୁଟିଆ ତମେ ସପିଂ କରି ଯାଇପାରୁଛ, ତାହେଲେ ତମେ ଏକୁଟିଆ କିଛି ବି କରିପାରିବ। ଲାଇଫରେ କୌଣସି ପୋଜିସନକୁ ତମେ ଯାଇପାରିବ, କାହାର ବି ଗୋଟେ ପୁସ୍ ପଛପଟୁ ଦରକାର ତମକୁ ପଡିବନି। ଓକେ, ତ ଲାଇଫରେ କେତେ ଭାଙ୍ଗି ପଡିଛ, କଣ ହେଇଛ, ତମମାନଙ୍କୁ ଆଉ ଥରେ କହୁଛି, କେହି ତମକୁ ଆସିବେନି। ତମେ ଯଦି 4 ଦିନ ନ ଖାଇ ନ ପିଇକି ତମ ବେଡରେ ଶୋଇକି କାନ୍ଦିଲ, there is no one ଯିଏକି ଆସିକି ତମମାନଙ୍କୁ ଦେଖିବ କି ତମ ଲୁହ ପୋଛିବ କି ଖାଇବା ବାଢିକି ଦବ। ଫିଫ୍ଥ ଡେ ତମକୁ ହିଁ ଉଠିକି ରୋଷେଇ କରିବାକୁ ପଡିବ, ତମକୁ ହିଁ ଉଠିକି ତମର ୱାର୍କ ପ୍ଲେସକୁ ଯିବାକୁ ପଡିବ, because ତମେ ହିଁ ତମ ପାଇଁ ଫାଇଟ୍ କରିବ। ଅଲ୍ଟିମେଟଲି ତମେ ହିଁ ଅଛ। ପ୍ୟାରେଣ୍ଟସ ତମର ହଷ୍ଟେଲରେ ଆସିକି ନଥାନ୍ତି ନା ମୌସୁମୀ? ପ୍ୟାରେଣ୍ଟସ ନଥାନ୍ତି ହଷ୍ଟେଲରେ। ଇଭିନ୍ ତମେ ଯଦି ଏତିକି କଷ୍ଟରେ ଅଛ ୟା ଫିର ତମେ ମୋରାଲି ଡାଉନ ଅଛ, what ever, ତମେ ଯଦି ପ୍ୟାରେଣ୍ଟସଙ୍କ ସହିତ ସେୟାର କରିବ, ସେ ଆହୁରି ଡିମୋଟିଭେଟ ହେଇଯିବେ। ଆରେ ଆମ ପୁଅକୁ ଝିଅକୁ ସେଠିକି ପାଠ ପଢିବା ପାଇଁ ପଠେଇଥିଲୁ ନା ସେଇଠି ଆସିକି ଏମିତି ହବ ବୋଲି ପଠେଇଥିଲୁ? ତ ଏସବୁ ପ୍ୟାରେଣ୍ଟସଙ୍କ ସହିତ କେବେ ସେୟାର କରିବନି। ଟ୍ରାଏ କରିବ କେମିତି ନିଜେ ସେଲ୍ଫ ହିଲିଂ ହେଇପାରିବ। ଓକେ, ଚଲ, ବହୁତ ପ୍ରବଚନ ଦେଲେ ପୁଣି ଜୟା କିଶୋରୀ ପାର୍ଟ 2 ହେଇଯିବି। ଆସ ଡାଇରେକ୍ଟ କ୍ୱେଶ୍ଚିନ୍ ଉପରକୁ। Which of the following is the ancient name for Odisha? Starting ହଉଛି ହିଷ୍ଟ୍ରିରୁ, ତ YT ରେ ବି ତମର ସିରିଜ ଠିକ ସେଇ ଟାଇପ ରେ ଯିବ, ପୁରା PYQ ବେସ୍ ରେ ଯିବ, ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିରୁ ହିଁ ଷ୍ଟାର୍ଟ କରିକି ଆମେ ଯାଉଛୁ। ହେଲା, ରାଇଟ ଆନ୍ସର ମତେ ଦବ। ସବୁ କଣ ମାରୁଛ? କଳିଙ୍ଗ ମାରୁଛ? ପକ୍କା ଯିବା ତାକୁ। ଓକେ, ଅଛି କଣ କଣ ଅପସନରେ ନା ଅଛି ଅଙ୍ଗ, ଅଛି ଗୌଡ, ଅଛି କାମରୂପ। ତ ଏଇ ସବୁ ଅପସନ ଗୁଡା ଆପଣ ମାନେ କେବେ କାନରେ ଶୁଣି ବି ନଥିବେ। ଅଙ୍ଗ ତ ଆପଣଙ୍କର ମହାଭାରତ ଟାଇମରେ ଆପଣ ମାନେ ଶୁଣିଥିବେ ଅଙ୍ଗ ଦେଶ, କାହାର ନା କର୍ଣ୍ଣଙ୍କର ରାଜ୍ୟ ଯୋଉଟା ତାଙ୍କୁ ମିଳିଥିଲା, ଆମେ ତାଙ୍କୁ କହୁଥିଲେ ଅଙ୍ଗ ଦେଶ। କଳିଙ୍ଗ ହେଲା, ଉଡ୍ର ହେଲା, ଉତ୍କଳ ହେଲା, ଏଇ ସବୁକୁ ଆମେ ମାନେ ନାଁ ଦେଇପାରିବା। Very good evening everyone. ତ yes, right answer your is option D. Odisha was known by the several ancient names, with Kalinga being the most prominent and widely recognized one. ଅଙ୍ଗ କହିଲେ ତମେମାନେ କହିପାରିବେ ଯୋଉ 16ଟା ମହାଜନପଦ ମନେ ଅଛି? ଯୋଉ 16ଟା, ଆପଣଙ୍କୁ ଯଦି ପଚରାଗଲା କେତେଟା ମହାଜନପଦ ଟୋଟାଲ ଅଛି, how many Mahajanapadas are there? Total number of Mahajanapadas are 16. Out of that, Anga is one of them. Out of that, Anga ଆପଣଙ୍କର ଗୋଟେ ଆମେ କହିପାରିବା the capital. ଏଇ ଅଙ୍ଗର କ୍ୟାପିଟାଲ ଯଦି କେବେ ପଚାରିଦେଲା, ତାହେଲେ ୟାର କ୍ୟାପିଟାଲ ଥିଲା କଣ ନା ଚମ୍ପା ଥିଲା ୟାର କ୍ୟାପିଟାଲ। ହେଲା, ଚାଲ ନେକ୍ସଟ କହିବା ଗୌଡ ଡାଇନାଷ୍ଟି। ହଁ, ଗୌଡ ଆପଣଙ୍କର ଡାଇନାଷ୍ଟି ଆମେ କହିପାରିବା। Gauda is a ancient name of the କଣ? ଯଦି ଗୌଡ ପଚରାଗଲା ନା, ଏଇଠି ମନେ ରଖ, ଯେମିତି ଆପଣଙ୍କର କାହାର ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଆପଣ ମାନେ କଳିଙ୍ଗ ଚୁଜ୍ କଲେ, ସେମିତି ଗୌଡଟା କାହାର ନା ଇଏ ଆପଣଙ୍କର ୱେଷ୍ଟ ବେଙ୍ଗଲର ଆନ୍ସିଏଣ୍ଟ ନେମ୍ ବୋଲି ଆମେ କହିପାରିବା। ୱେଷ୍ଟ ବେଙ୍ଗଲର ଯୋଉମାନେ ହିଷ୍ଟ୍ରି ପଢୁଥିବେ, ସେମାନେ ଏଠି କନସିଡର କରୁଥିବେ କି ଅଙ୍ଗ ରହୁଥିଲା କାହାର, ଗୌଡ ରହୁଥିଲା କାହାର, କାମରୂପ କାହାର। ଗୌଡ ଆପଣଙ୍କର ୱେଷ୍ଟ ବେଙ୍ଗଲର ଆନ୍ସିଏଣ୍ଟ ନେମ୍ ବୋଲି ଆମେ ଜାଣିଛେ। ହେଲା, ଚାଲ ନେକ୍ସଟ ଯିବା। ଆଣ୍ଡ ୟେସ୍, ଏଇଟା ବି ଛାଡି ଦିଅନି। ଏଇ ଯୋଉ କାମରୂପ ବି କାହିଁ କହିବାନି? କାମରୂପ ଆପଣଙ୍କର କାହାର ଆନ୍ସିଏଣ୍ଟ ନେମ୍ ଥିଲା କହିଲ? ଆସାମର। ଯଦି ପଚାରିଦେଲା ତାହେଲେ ଇନ ଡେପ୍ଥ, ଯେହେତୁ ଅପସନ ଅଛି, ଆମେ ଜାଣିବା ଦରକାର କଣ ଅଛି ନା ଇଏ ରହିଥିଲା ଆସାମର ancient name. This all are the ancient names of some places. Out of that, the Gauda ଆପଣଙ୍କର ହଉଛି ୱେଷ୍ଟ ବେଙ୍ଗଲର, କାମରୂପ ରହୁଛି କାହାର ନା ଆସାମର। ଏତିକି ମନେ ରହିପାରିବ? ଚାଲ ନେକ୍ସଟ କ୍ୱେଶ୍ଚନ ମତେ କୁହ, which literary source mentions about Kalinga and Odra and its sacred river Baitarani and goddess Biraja? ଯେତେବେଳେ କ୍ୱେଶ୍ଚନ ଆପଣମାନଙ୍କୁ ପଚାରିବ, ବୈତରଣୀ ପଚାରିବ, ତା ସହିତ ଗଡେସ୍ ବିରଜା ଆପଣଙ୍କର କଣ ନା ବୋନସ ରେ। ତ ରାଇଟ ଆନ୍ସର ଏଠି କଣ ହବ ମତେ କହିଲ? କ୍ୱିକ୍, ଜଲ୍ଦି କହିବ। କଳିଙ୍ଗ, ଓଡ୍ର, ବୈତରଣୀ ଏସବୁ ଆପଣଙ୍କର କୋଉଠି ଦେଖିବାକୁ ମିଳିବ ନା that one and only Mahabharata. କୋଉଠି ନା the ancient Indian epic the Mahabharata makes the earliest reference to the regions of Kalinga and Odra. It specifically mentions this land, its sacred river Baitarani, also known as କଣ ନା different type of spelling mistake ରହିଥାଏ, and the presiding goddess Biraja. ଯେତେବେଳେ ଆପଣଙ୍କୁ ବିରଜା କଥା ପଚାରିବ, ଯେତେବେଳେ ଆପଣଙ୍କୁ ବୈତରଣୀ ରିଭର କଥା ପଚାରିବ, ଆପଣମାନଙ୍କ ମାଇଣ୍ଡରେ ଗୋଟେ ଜାଗା ଆସିବ କଣ ନା ମହାଭାରତ। ହେଲା, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ଚଲ, ତ ଏଇଠି କଣ ଅଛି? ବାୟୁ ପୁରାଣ। ତ ବାୟୁ ପୁରାଣର କହିପାରିବା ଯୋଉ 18ଟା ମହାଜନପଦ ତମକୁ କହିଲି, ଆଉଟ ଅଫ that ଆମେ କହିପାରିବା ଏଇ ବାୟୁ ପୁରାଣ ଗୋଟେ। କୋଉଠୁରୁ ନା 18 ମହାଜନପଦରୁ। ଏତିକି ରିଲେଟ। ଦେନ୍ ଆସିଲା ଆପଣଙ୍କର ମନୁସ୍ମୃତି। ମନୁସ୍ମୃତି ଆପଣ ମାନେ କୋଉଠି ଆଗରୁ ଜାଣିଥିଲେ, କେବେ ଶୁଣିଥିଲେ ନା କେବେ ଶୁଣି ନାହାନ୍ତି ମତେ କୁହନ୍ତୁ। ମନୁସ୍ମୃତି ଆପଣ କେବେ ଶୁଣିଛନ୍ତି ନା ଶୁଣି ନାହାନ୍ତି? ଶୁଣିଥିଲେ? ଓ ସରି, 16, ସରି ସରି ସରି, 18ଟା ଲେଖିଦେଇଛି ଆଉ ଧରିବ ଆଉ। କୁହ। ହଁ, ମନୁସ୍ମୃତି ଆପଣ କଣ କହୁଛନ୍ତି ନା ତାର ନେଚର ରହୁଛି ଧର୍ମଶାସ୍ତ୍ର। ମନୁସ୍ମୃତି ମାନେ ସିଏ ଫୋକସ କରିବ କାହା ଉପରେ ନା ସୋସିଆଲ ଲଜ ଉପରେ ହେଲା, ବର୍ଣ୍ଣ ସିଷ୍ଟମ ହେଲା, ତାର ଡ୍ୟୁଟିଜ କଣ ଅଛି କାହା ଉପରେ ନା all the social laws, the varna system. Okay, ତ ଏଇ ସବୁ ଉପରେ ଆପଣଙ୍କର କ୍ଲାସିଫିକେସନ ହେଇଛି। ଆଗରୁ ଆପଣ ମାନେ ଦେଖିଥିବେ କଣ, ଯେମିତି କି ଲକ୍ଷ୍ମୀ ଜଗନ୍ନାଥଙ୍କ ପିରିୟଡ ଆପଣ ମାନେ ଜାଣିଥିବେ, ଲକ୍ଷ୍ମୀ ଯେମିତି ଯାଇଥିଲେ ଚଣ୍ଡାଳ ଘରକୁ, ତାଙ୍କୁ ପୁଣି ବାଛନ୍ଦ କରିଦେଇଥିଲେ କୋଉଠୁ? ଶ୍ରୀମନ୍ଦିରରୁ। ତ ଏଇ ସବୁ ଜିନିଷ ଆମେ କୋଉଠୁ ଜାଣୁଛେ ନା ଏଇଟା ଆପଣ ମନୁସ୍ମୃତିରୁ ଆପଣ ମାନେ କ୍ଲାସିଫିକେସନ, ଦ କ୍ଲାସ ସିଷ୍ଟମ ଆପଣଙ୍କର ଫାର୍ଷ୍ଟ ଟାଇମ ପାଇଁ କ୍ଲାସିଫାଇଡ ହେଇଥିଲା ଇନ this Manusmriti. None of this ତ ଛାଡ଼ିଦିଅ। ଆଉ ନେକ୍ସଟ ମତେ କହିବ, Which literary source mentioned the Odisha as a Kalinga Nagar situated on the west of the Gomati River? କୋଉ sources ରୁ ଆପଣ ମାନେ ପାଇପାରିବେ ମତେ କହିଲ? ବେକାର କଥା ଲେଖା ଅଛି, ନିହାତି ବେକାର କଥା, ବଟ୍ କଣ କରିପାରିବା, ପଢିବାକୁ ତ ପଡିବ ନା। କୁହ କୁହ ମତେ କଳିଙ୍ଗ ନଗର କଥା। କଳିଙ୍ଗ ନଗର ଯୋଉଟା କି ପ୍ରେଜେଣ୍ଟ ଅଛି ଆପଣଙ୍କର କଣ ନା ଓଡ଼ିଶାର west of Gomati river. What will be the right answer? Ramayana, right? Very good. So the literacy source that mentions the Odisha as Kalinga Nagar located west of the Gomati River is the Ramayana, which describes this ancient capital, connecting it with regions like Gandhamardan and Utkal, linking to the broader historical geography of the ancient Odisha. ଆଚ୍ଛା, ମତେ ଏଇଠି କହିଲେ ଯୋଉ ବୃହସ୍ପତି ସ୍ମୃତି ଅଛି, do you have ever hear about it?
କେବେ ଶୁଣିଛ? ଆମେ କଣ କହୁଛେ ନା ଦ ଲିଗାଲ ଇଥିକାଲ ଟେକ୍ସଟ ସବୁ ଆପଣଙ୍କର କୋଉଠି ନା ବୃହତ ଆପଣଙ୍କର ସରି ହଁ ଦ ବୃହସ୍ପତି ସ୍ମୃତିରେ ଆପଣଙ୍କର ମେନସନ ଥାଏ। ଫୋକସ କାହା ଉପରେ କରେ ନା ଯେତେ ସବୁ ଷ୍ଟେଟ କ୍ରାଫ୍ଟ ମାନଙ୍କ ଉପରେ କରେ। ଆପଣଙ୍କର ଯେତେବେଳେ ରାଜ୍ୟରେ କିଛି ଦଣ୍ଡ ଦିଆଯାଏ, ରାଜା ଯେତେବେଳେ କଣ ଅଲଗା ଲୋକମାନେ ଚୋର ହେଲେ, ଖଣ୍ଟ ଡକାୟତ ଏମାନଙ୍କୁ ଯେତେବେଳେ ଦଣ୍ଡ ଦିଅନ୍ତି, ତାର ମାନେ ପନିଶମେଣ୍ଟ କୋଉ ଟାଇପ ର ହବ, ରାଜଦଣ୍ଡ କୋଉଟା ଦିଆଯିବ, ଦେଶଦ୍ରୋହୀ ମାନଙ୍କୁ କୋଉ ଦଣ୍ଡ ଦିଆଯିବ, ଯୋଉ ପନିଶମେଣ୍ଟ ଆପଣଙ୍କର ରାଜଦରବାରରେ ଦିଆଯାଏ ସେଇଟା ଆପଣଙ୍କର କୋଉଠି ମେନସନ ହେଇଛି ନା ବୃହସ୍ପତିରେ। ତ ଆପଣ ମାନେ କହିପାରିବେ ଦ ପନିଶମେଣ୍ଟ ସବୁ ଆପଣଙ୍କର କୋଉଠି ନା ଏଇଠି ମେନସନ କରାଯାଇଛି। ହେଲା। ବାକି ରହିଲା ଅର୍ଥଶାସ୍ତ୍ର। ମତେ କୁହ ଅର୍ଥଶାସ୍ତ୍ରର କଣ ରହୁଛି ତାର, what's the important of the Arthashastra? କିଏ ଲେଖିଥିଲେ? କୌଟିଲ୍ୟ। କୌଟିଲ୍ୟରୁ ଆମେ ରିଲେଟ କରିପାରିବା କଣ ନା ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମାରୁ ଆମେ କହିପାରିବା ଚାଣକ୍ୟ। ତ କୌଟିଲ୍ୟ ଲେଖିଥିଲେ ଆଣ୍ଡ ଇଏ ଫୋକସ କରୁଛି କଣ ନା ଆପଣଙ୍କର ଯୋଉ ଜନପଦ ସବୁ ଅଛି, ଟ୍ରେଡ ରୁଟ ଅଛି, ମହାଜନପଦ ସବୁ ଏଇଠି ମେନସନ ହେଇଥିଲା। ଆଣ୍ଡ ଆମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ ରୁ ଆମେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଉଛେ, ଡିଫରେଣ୍ଟ ଷ୍ଟେଟ ରୁ ଆମେ ଯେତେବେଳେ ଡିଫରେଣ୍ଟ ଜାଗାକୁ, ସପୋଜ ଆପଣ ମାନେ ଜାଣିଛନ୍ତି ସାଧବ ପୁଅ ମାନେ କଣ ବଣିଜ୍ୟ କରିବାକୁ ଡିଫରେଣ୍ଟ ଜାଭା ହେଲା, ସୁମାତ୍ରା ହେଲା, ଏଇଠିକି ସବୁ ଯାଉଥିଲେ। ତ ଯୋଉ ଟ୍ରେଡ ରୁଟ ସବୁ କୋଉଠୁ କୋଉ ଜାଗାକୁ ଗଲେ ଯୋଉ ମ୍ୟାପିଂ ସିଷ୍ଟମ ଥାଏ, ଏଇଟା ଆପଣଙ୍କର କୋଉଠି ନା ଏଇ ଅର୍ଥଶାସ୍ତ୍ରରେ ସବୁ ମେନସନ ଥିଲା। ମନେ ରଖିଥାଅ, ଆମେ କଣ କହିପାରିବା ନା ଦ ଟ୍ରେଡିଂ ରୁଟ୍ସ, ଏଇଗୁଡା ସବୁ ଆପଣଙ୍କର ଏଇ ଅର୍ଥଶାସ୍ତ୍ରରେ ମେନସନ ଅଛି। ବାକି ରାମାୟଣ ବିଷୟରେ ଆପଣ ମାନେ ଜାଣିଛନ୍ତି, ହଁ ନା ନାଇଁ କୁହ? ରାମାୟଣ ବିଷୟରେ ସବୁ ଆପଣ ମାନେ ଜାଣିଛନ୍ତି। ବାକି ମତେ କୁହ ଆଉ ଗୋଟେ କଣ ଅଛି, ଆବଶ୍ୟକ ନିରୁକ୍ତି। ଆବଶ୍ୟକ ନିରୁକ୍ତି ବିଷୟରେ କେବେ ଜାଣିଛ? What do you mean by the ଆବଶ୍ୟକ ନିରୁକ୍ତି? Right answer here is Ramayana. ଛାଡ଼ିଦିଅ। ଆବଶ୍ୟକ ନିରୁକ୍ତି ନା that ଆପଣଙ୍କର ଯେତେ ସବୁ ଜୈନ କଣ କମେଣ୍ଟାରୀ ରହିଲା, ଯେମିତି କି ଆପଣ କହିପାରିବେ ଦ ମେନସନ ଆପଣଙ୍କର କଳିଙ୍ଗ ହେଇଛି କୋଉଠି ନା ଜୈନ ଟ୍ରାଡିସନ ରେ। ତ ଜୈନ ଟ୍ରାଡିସନ କୁ ନେଇକି ଆମେ ଫଲୋ କରିପାରିବା କାହାକୁ ନା ଏଇ ଆବଶ୍ୟକ ନିରୁକ୍ତି। ତ ଆବଶ୍ୟକ ନିରୁକ୍ତି ଆପଣ ମାନେ ଏଇ ଆବଶ୍ୟକ ନିରୁକ୍ତିକୁ କୋଉମାନେ ଫଲୋ କରୁଥିଲେ ନା ଜୈନ ମାନେ ଫଲୋ କରୁଥିଲେ। ତ ଜୈନ ରିଲେଟେଡ ଆମେ ଆକୁ ରିଲେଟ କରିପାରିବା। ବୁଦ୍ଧିଷ୍ଟ ଲିଟରେଚର କୁଆଡେ ଏଠି ଆସିଲା? ଜୈନ ଟ୍ରାଡିସନ, ରବୀନ୍ଦ୍ର ଜୈନ ଟ୍ରାଡିସନ ଏଠି ଫଲୋ କରିଥିଲେ କୋଉଠି କି? ଆବଶ୍ୟକ ନିରୁକ୍ତି ସେ ମେନସନ କରିଛି Kalinga in the Jain tradition, Mahavir ଜୈନଙ୍କ ବିଷୟରେ। ଭେରି ଗୁଡ, ୟେସ୍। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମତେ କୁହ, which among the following is a Buddhist literary source of Odisha's ancient history? ଏବେ ଆସିଗଲା ଆପଣଙ୍କର ବୁଦ୍ଧିଷ୍ଟ ବିଷୟରେ ମତେ କୁହ, କୁହ ମତେ। ଏବେ ଆସିଗଲା ଏ ବିଷୟରେ କୁହ ମତେ। ଏବେ କହୁଛି, ବ୍ୟସ୍ତ କାହିଁ ହଉଛ? ଦେଖ, which among the following is a Buddhist literary source of Odisha's ancient history? ଯେତେବେଳେ ବୁଦ୍ଧିଷ୍ଟ କଥା କହିଲା ଏଠି ତମମାନେ ଆବଶ୍ୟକ ନିରୁକ୍ତି, ସରି କୁମ୍ଭକର ଜାତକ ନା, ହଁ କୁମ୍ଭକର ଜାତକ, ତମମାନଙ୍କ ଫ୍ଲୋରେ ମୁଁ ବି ଯାଉଛି। ଏଇଠି ଆପଣଙ୍କର କଣ ଆସିବ ନା କୁମ୍ଭକର ଜାତକ। ଯେତେବେଳେ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରିରେ ବୁଦ୍ଧିଷ୍ଟ ମାନଙ୍କର ଫ୍ଲୋରିସିଂ ପିରିୟଡ କଥା ପଚରାଗଲା, ଯେତେବେଳେ କାହିଁକି ତମମାନେ ବୁଦ୍ଧିଜିମ୍ ହଉଛ, ତାକୁ ଏଣ୍ଡରେ ଆମେ ଆଉଥରେ ଆସିବା, ଯୋଉଠି ରହିଲା ଏଣ୍ଡରେ ଆଉଥରେ ଆସିବା। କୁହ, which among the following is a Buddhist literary source of Odisha's ancient history? ଓଡ଼ିଶାର ancient history ଯେତେବେଳେ ବୁଦ୍ଧିଷ୍ଟ ମାନେ ଫ୍ଲୋରିଶ କରିଥିଲେ, ବୁଦ୍ଧିଜିମ୍ ବିଷୟରେ କଣ ନା ଡେଭଲପ କରାଯାଇଥିଲା, ଆପଣ ମାନଙ୍କର ଚାରିଆଡେ ପ୍ରଚାର ପ୍ରସାର କରାଯାଇଥିଲା, that was the Kumbhakara Jataka ବୋଲି ଆମେ ତାକୁ ମେନସନ କରିଛେ। ହଁ ନା ନାଇଁ କୁହ? And if you are talking about the ଆବଶ୍ୟକ ନିରୁକ୍ତି, ଏଇଠି ମତେ କହୁନ ତାହେଲେ ବୁଦ୍ଧିଜିମ୍ କୁ ଆମେ ଏଠି ରିଲେଟ କରିପାରିବା କି ଆବଶ୍ୟକ ନିରୁକ୍ତି ସହିତ? ମତେ କୁହ, ପ୍ରିଭିୟସଲି ତମମାନେ କଣ ରିଲେଟ କରୁଛ ଆବଶ୍ୟକ ନିରୁକ୍ତିକୁ କଣ ବୁଦ୍ଧିଜିମ୍ ସହିତ? ତାହେଲେ ମତେ କୁହ, ଏଇଠି ତ ଆମେ ଆବଶ୍ୟକ ନିରୁକ୍ତିକୁ ରିଲେଟ କରିଥାନ୍ତେ, ଆମେ ଏଇଠି କୁମ୍ଭକର ଜାତକକୁ କାହିଁକି ରିଲେଟ କଲେ? କିଛି ତ ଭାବ, କଣ କହୁଛି ବୁଝିପାରୁଛ ନା ନାହିଁ ମତେ ଆଗ କୁହ। କୁମ୍ଭକର ଜାତକ ଆମେ ତାଠି କହିପାରିବା ଯେତେ ସବୁ ଆପଣଙ୍କର କଣ ଲିଟରେଚର, ବୁଦ୍ଧିଷ୍ଟ ଷ୍ଟୋରିଜ ହେଲା, ବୁଦ୍ଧ କେମିତି ପ୍ରିଭିୟସ ଜନ୍ମରେ କୋଉଠି ଜନ୍ମଗ୍ରହଣ କରିଥିଲେ, ଏଇ ଜନ୍ମରେ ତାଙ୍କର ନାଁ କେମିତି କନଭର୍ଟ ହେଲା, ତାଙ୍କ ବିଷୟରେ ହୋଲ ଷ୍ଟୋରି ଆପଣଙ୍କର ମେନସନ ଏଠି ଅଛି। ବୁଝିପାରିଲ? ପରିଟା କିଛି ବୁଝା ପଡୁଛି ପରିଡ଼ା ବାବୁ? କନଫର୍ମ ନା କିଛି ଡାଉଟ ରହିଲା? କୋଉଠି କାହାର କିଛି ଡାଉଟ ହଉଛି ତମେ ପଚାର, ତାପରେ ଯିବା। ହଁ ମ୍ୟାମ୍, ହେଲା, ଏବେ କ୍ଲିୟର ଡାଉଟ? ଭେରି ଗୁଡ। ଚଲୋ, ତ ଏଇଠି ତମମାନଙ୍କୁ କଣ କହୁଛି କୁମ୍ଭକର ଜାତକ ସି The Jataka stories are a significant part of the Buddhist literature and several of them, including the Kumbhakara Jataka, the Kurudharma Jataka, the Vesantara Jataka and the Kalinga Bodhi Jataka, describe the moral political conditions of the ancient Kalinga Odisha. The Avasyaka Nirukti also spelled as Avasyaka Yukti. Yes, Rabindra Babu. Clear ତ? First class ଆପଣଙ୍କର YT ରେ? Hope ଆପଣଙ୍କ first class interesting. ଆସ ତ ନେକ୍ସଟ ମତେ ଯିବା। ହଁ, ଆଉ ଏଠି ଅପସନ ଗୁଡା ବି ଦେଖ। ଆବଶ୍ୟକ ନିରୁକ୍ତି କଣ ଅଛି? This is a Jain literary source that mentions the Kalinga and its capital city Raipur. The Brihat Samhita is a classical Sanskrit text by the କଣ ନା that is the Varahamihira, which sheds light on the social life, but it is not a specifically Buddhist literary. And the Harsha Charita is a biography of the Indian Emperor Harsha written by Banabhatta. Harsha Charita ବିଷୟରେ ବି ବାର ବାର କ୍ୱେଶ୍ଚିନ୍ ଆସେ, କିଏ ତାକୁ ଲେଖିଥିଲେ, ହେଲା? ତାକୁ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ସବୁତିକ ଅପସନ ବୁଝିଗଲ ତ? ଆବଶ୍ୟକ ନିରୁକ୍ତିର ତମାନଙ୍କର ଡାଉଟ କ୍ଲିୟର ହେଲା? ପୁଣି ଥରେ ଡାଉଟ ଆସିବନି ମାଇଣ୍ଡକୁ? ପକ୍କା ଯିବା? କ୍ଲିୟର କୁହ, ଆମେ ଆଗକୁ ଯିବା। ନେକ୍ସଟ ମତେ କୁହ, ଦ ଗ୍ରୀକ ହିଷ୍ଟୋରିଆନ ପ୍ଲିନିଙ୍କ ବିଷୟରେ ଆସିଗଲା, ମତେ କୁହ। ୟେସ୍, ତ ମତେ କୁହ, Greek historian Pliny mentions Odisha by which name? କୋଉ ନେମ୍ ରେ ଓଡ଼ିଶା ମେନସନ କରିଥିଲେ ତାଙ୍କର ହିଷ୍ଟ୍ରି ବୁକ୍ ରେ, ମତେ କୁହ କ୍ୱିକ୍। ଦ ଗ୍ରୀକ ହିଷ୍ଟୋରିଆନ କଣ କହୁଛେ? ୟେସ୍, କଣ କହିଲଣି? କୋଶଳ ସବୁ ମାରି ସାରିଲଣି, କଣ ପାଇଁ ବି ସବୁ ମାରୁଛ? ଆନ୍ସର ଲେଖୁଛ ବାକି କଳିଙ୍ଗ। ପରିଡ଼ା ବାବୁ, ପୁଣି ତମେ କଣ କୋଶଳ ମାରି ଦେଇଛ? ହଁ, ଦେଖ ଆନ୍ସର କଣ ଅଛି ନା Greek historian Pliny the Elder mentioned the Odisha କଣ region by the name Kalinga, often divided into କଣ? ଏଇଠି ହିଁ ତ ତିନି ଟାଇପ ର ଡିଭାଇଡ ହେଇଥିଲା। କଣ ହେଇଥିଲା ନା Gangarites, Gangetic, middle, then Kalinga, that highlighting its importance in the ancient Indian geography and the trade. ହଁ ନା ନାଇଁ କୁହ? ହଁ ଲୋପା, ମୁଁ ବୁଝିଲି, ତମର ତ କନଫ୍ୟୁଜନ ସବୁବେଳେ ହୁଏ, ଆଉ କଣ ତମମାନଙ୍କୁ। ପରିଡ଼ା ଫିର ସେ କନଫ୍ୟୁଜ ନା ବୁଝି ପଡିଲା? ବୁଝା ପଡିଲା ନା ଫିର ସେ କନଫ୍ୟୁଜ? ଯିବା ନେକ୍ସଟ। ଆସ ତ ମତେ କୁହ, which of the following excavation site is not a part of the diamond triangle of Odisha archaeology? Quickly କହିଲ, diamond triangle of Odisha archaeology ର କହିଦେଲା ଯଦି କାହାକୁ ଆମେ ଏଠି କଣ ନା odd one out କରିପାରିବା। ଆପଣ ମାନେ ଜାଣିଛନ୍ତି ପଚାରିଛି which is not, ତା ମାନେ କଣ ରହିଲା? ଆପଣ ମାନେ ସବୁବେଳେ କନଫ୍ୟୁଜ ହୁଅନ୍ତି କାହାକୁ ନା ଖଣ୍ଡଗିରି ଉଦୟଗିରିକୁ ନେଇକି, ବଟ୍ ସବୁବେଳେ କଣ ଏଠି ଖଣ୍ଡଗିରିକୁ ଖଣ୍ଡ କରିକି ଅଲଗା କରିଦବ। ଡାଇମଣ୍ଡ ଟ୍ରାଙ୍ଗେଲ ରୁ ଖଣ୍ଡେ ଅଲଗା ହେଇଗଲେ ସେ ହେଲା ଖଣ୍ଡଗିରି, that means ସିଏ ତାର ପାର୍ଟ ହିଁ ନୁହଁ। ପାର୍ଟ କିଏ ନା ଉଦୟଗିରି, ରତ୍ନଗିରି, ଲଳିତଗିରି। ଆପଣ ମାନେ ଲୁର ଅର ରୁଲ କରିକି ମନେ ରଖିପାରିବେ। କିଏ ନା ରୁଲ ହିସାବରେ ମନେ ରଖିପାରିବେ, ରତ୍ନଗିରି, ଉଦୟଗିରି, ଲଳିତଗିରି। କଣ ନା ରୁଲ କରୁଥିଲେ ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲ ସେଇ ଟାଇମରେ, that is the Ratnagiri, Udayagiri and Lalitgiri. Khandagiri ନାହିଁ ସେଥିରେ। କ୍ଲିୟର? ଚଲ ବାସ୍, କ୍ଲିୟର ନା କିଛି ଡାଉଟ ରହିଲା? ନେକ୍ସଟ ମତେ କୁହ, the diamond triangle of the Odisha archaeology refers to three major ancient Buddhist sites, Udayagiri, Ratnagiri and Lalitgiri. These sites are known for their extensive archaeological remains of stupas, monasteries and the sculptures and are believed to have been a major center of Mahayana and Vajrayana Buddhism. Mahayana and Vajrayana କୁ ଯଦି ଆପଣ ମାନଙ୍କୁ କୁହାଯାଉଛି କଣ ନା ଏଠି ଇମ୍ପ୍ଲିମେଣ୍ଟ କରିବା ଲାଗି, ରିଲେଟ କରିବା ଲାଗି କାହା ସହିତ, ତାହେଲେ କାହା ସହିତ କରିବ ନା URL ସହିତ କର ୟା ଫିର ରୁଲ ସହିତ କର, that up to you. Next ମତେ କହ, which of the following sites in Odisha have yielded copper plates that provided insights into its early history? ତ ମତେ copper plate କଥା ଏଠି କ୍ୱେଶ୍ଚନ ପଚାରିଛି, ମତେ ଟିକେ କହିଦେଲ copper plate ହେଲେ କଣ କହିବ? Quick କଣ କହୁଛ? କାହା ସହିତ ମୁଁ ତମମାନଙ୍କୁ copper plate, ଏଇଟା ଫାର୍ଷ୍ଟ ଟାଇମ ତମେ ମାନେ ପଢୁନ, ତମମାନଙ୍କୁ ଅଲରେଡି ମୁଁ ଏଟାକୁ ରିଲେଟ କରି ସାରିଛି। ତାହେଲେ ଏଠି ରାଇଟ ଆନ୍ସର କଣ କହୁଛ ନା କପର ପ୍ଲେଟ କହିଲେ ଆମ ଏରିଆକୁ ଯିବ ଭାରି। କପର ପ୍ଲେଟ କହିଲେ ଆମ ଏରିଆକୁ ଯିବ, ତମମାନଙ୍କୁ କହୁଛି, ଦେଖିବ ନା? କପର ପ୍ଲେଟ କହିଲେ ତମମାନଙ୍କୁ କହୁଛି ବା ଆମ ଏରିଆକୁ ଯିବ, ଜାଣିପାରୁନ? ଆସ ତ several copper plate inscriptions, important epigraphic sources for Odisha's early history, have been discovered from the Talcher, Hindol, often written as the Hindul, ଛାଡ଼ିଦିଅ ତାକୁ, ହିନ୍ଦୋଳ ଆପଣଙ୍କର ଢେଙ୍କାନାଳର ପାର୍ଟ and ଆପଣଙ୍କର ଢେଙ୍କାନାଳ। These Plates provided valuable information about land grants, administration generally, or rulers and the socio-economic conditions about the copper plates also. ହେଲା, ଚାଲ ଢେଙ୍କାନାଳ ତମ ସମସ୍ତଙ୍କୁ ବୁଲେଇ ନେବି। ଚାଲ, ଓକେ। ଆପଣଙ୍କ ଏରିଆ କୋଉଟା? ଢେଙ୍କାନାଳ ବା ଗୋଟା ଯାକ ଢେଙ୍କାନାଳ, ଆଉ ଏରିଆ ରହିଲା କୋଉଠି? କ୍ୱେଶ୍ଚିନ୍ ରେଞ୍ଜ ପାଉନି, ଏତେ ଇଜି କ୍ୱେଶ୍ଚିନ୍ସ ରେଞ୍ଜ ପାଉନି। ଏଟା already repeat questions. Odisha GK is very limited. ଯେତିକି ଆମେ କ୍ୱେଶ୍ଚିନ୍ସ କରୁଛେ ସେଟା ସବୁ ରିପିଟ୍ ହେଇ ହେଇ ଆପଣଙ୍କୁ ନେକ୍ସଟ ଟାଇମ ରେ ଯିବ। ଆସ, ଗୋଟେ ଥର ସରିଲା ପରେ ପୁଣି ତ ମୁଁ ସେଇଗୁଡା ବୁଲେଇ ବଙ୍କେଇକି ତମକୁ କ୍ୱେଶ୍ଚିନ୍ ଆଣିବି ନା ଆଉ କଣ? ମୁଁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିକେ ପଢଉଛି, ଥୋଡି ନା ୱେଷ୍ଟ ବେଙ୍ଗଲ କି ଆସାମରୁ ଆଣିକି ପଢେଇବି, ଏମିତି ତ ହବନି ନା। ଆସ, ତ ନେକ୍ସଟ କ୍ୱେଶ୍ଚିନ୍ ମତେ କହିବ, which of the following inscriptions provided information about the early history of Odisha? ଏଠି early history of Odisha ଆପଣ ମାନେ କାହା ସହିତ ରିଲେଟ କରିବେ? Early history of Odisha କୁ କାହା ସହିତ ରିଲେଟ କରିପାରିବେ? କୋଉ ଏରିଆ ସହିତ କୋଉଠି ଇନସ୍କ୍ରିପସନ୍ସ ଅଛି ମତେ କୁହ କ୍ୱିକ୍। ମୁଁ ଜାଣିଛି ସବୁ ଗଭର୍ଣ୍ଣମେଣ୍ଟ ଅପସନ ଦେଖିକି ଡେଇଁ ପଡିବ ନା କି? ୟେସ୍। ତ ଆପଣଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ ରୁ କାହାକୁ ଆପଣ ମାନେ ପାଉଛନ୍ତି ମତେ କୁହ। ହାତୀ ଗୁମ୍ଫା ଇନସ୍କ୍ରିପସନ ଆପଣଙ୍କର ଅଛି କୋଉଠି? ଏଇ ଯୋଉ ହାତୀ ଗୁମ୍ଫାଟା ଆପଣଙ୍କର ପ୍ରେଜେଣ୍ଟ କୋଉଠି ଅଛି ରେ କହିଲ? ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି, ଚାରିଟା ଅପସନ ଦଉଛି, ତା ଭିତରୁ କୋଉଠି ଅଛି ମତେ କହିଲ? ହାତୀ ଗୁମ୍ଫା ଇନସ୍କ୍ରିପସନ ତମମାନଙ୍କୁ ଖାରବେଳ ପଚାରିନି, ତମମାନଙ୍କୁ ପଚାରିଛି କୋଉଠି ଅଛି। ଭୁବନେଶ୍ୱରରେ ପଚାରିନି, ଯୋଉ ଚାରିଟା ଅପସନ ଦେଇଛି ସେଇଠି କୁହ। ଖଣ୍ଡଗିରି, ହଁ କି? ହଁ କି ସୁଶୀଲ କୁମାର? ହଁ, ତମେ ପୁରା ନେଇକି ସେଠି ଥୋଇଥିଲ। ହଁ, ଖଣ୍ଡଗିରି ନାଇଁ ରେ ଗଧ ଦଳ, ସବୁ ଉଦୟଗିରି ବେଶୀ ଅଛି। ଏଇଟା ପିଲାମାନେ ଏମିତି ସିଲି କ୍ୱେଶ୍ଚିନ୍, ତାପରେ କହିବେ କି ମ୍ୟାମ୍ ଏଇ ଛୋଟ କ୍ୱେଶ୍ଚିନ୍ ଗୋଟେ ଏତେ ଇଜି କ୍ୱେଶ୍ଚିନ୍ ପଡିଥିଲା ଆଉ ଆମେ ମାନେ ସେଟାକୁ ମାରିକି ଆସିଲୁନି, ଆପଣ ତ କାହିଁ କହିନଥିଲେ ଏଇ କ୍ୱେଶ୍ଚିନ୍ ଟା କୋଉଠି ଅଛି ବୋଲି। ସବୁବେଳେ ତ ତମମାନଙ୍କୁ କହୁଛି କି ଆପଣଙ୍କର ହାତୀ ଗୁମ୍ଫା ହେଲେ ଖାରବେଳଙ୍କ ସହିତ ରିଲେଟେଡ, ବଟ୍ ହାତୀ ଗୁମ୍ଫା ଆପଣଙ୍କର ଖଣ୍ଡଗିରିରେ ନା ଉଦୟଗିରି, ପିଲା ସବୁବେଳେ କନଫ୍ୟୁଜ, ବୁଝିଲ? ହଁ, ତ ହାତୀ ଗୁମ୍ଫା ଇନସ୍କ୍ରିପସନ ଆପଣଙ୍କର କୋଉଠି ନା ଉଦୟଗିରି ହିଲ୍ ଅଛି। ଲାଙ୍ଗୁଏଜ ସ୍କ୍ରିପ୍ଟ କଣ? ପ୍ରାକୃତ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟ। ଘୋଷି ଦେଇଛ ତ? ଲାଙ୍ଗୁଏଜ ସ୍କ୍ରିପ୍ଟ କହିଲେ ପ୍ରାକୃତ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟ। ପିରିୟଡ କହିଲେ ଫାର୍ଷ୍ଟ ସେଞ୍ଚୁରୀ ବିସି। ୟା ସହିତ କଣ ରିଲେଟ କରିବ ନା ଫାର୍ଷ୍ଟ ସେଞ୍ଚୁରୀ ବିସି ସହିତ ରିଲେଟ କରିବ। ଲାଙ୍ଗୁଏଜ ହେଲେ କଣ କହିବ? ଲାଙ୍ଗୁଏଜ ସବୁବେଳେ ମନେ ରଖିବ କଣ ହବ ନା ପ୍ରାକୃତ ହେଲା ଲାଙ୍ଗୁଏଜ, ପିଲାମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି, ଆଣ୍ଡ ସ୍କ୍ରିପ୍ଟ ହେଲେ ଆପଣ ମାନେ କଣ କରିବେ ନା ବ୍ରାହ୍ମୀ। ହେଲା, ଲାଙ୍ଗୁଏଜ ପ୍ରାକୃତ, ସ୍କ୍ରିପ୍ଟ ହେଲେ ବ୍ରାହ୍ମୀ, ପ୍ରାକୃତ ବ୍ରାହ୍ମୀ। ହଁ, ବଟ୍ ସ୍କ୍ରିପ୍ଟ ଆଣ୍ଡ ଲାଙ୍ଗୁଏଜ ଭିତରେ ଏକ୍ସଚେଞ୍ଜ କରିଦବନି, ହେଲା? इसमें तेरा घाटा मेरा कुछ नहीं जाता। चलो, ତ ଅସନପତ ଷ୍ଟୋନ ଇନସ୍କ୍ରିପସନ କୁ ଆମେ କଣ କହିପାରିବା? What do you mean by the Asanpat stone inscription? ଏଟା ଆପଣ ମାନେ କୋଉଠି ପାଇବେ? ଅସନପତ ଏରିଆ କହିଦେଲେ କଣ ବୁଝିବ କହିଲ? ଏଟା ଆପଣଙ୍କର କୋଉ ରିଜନ ରେ ପଡିବ, କ୍ୱେଶ୍ଚିନ୍ ଆସିପାରିବ। That is in the Keonjhar region. କୋଉଠି ପଡିବ? ଅସନପତ is the Keonjhar ଆପଣ ମାନଙ୍କର ଦେଖିବାକୁ ମିଳିବ। କ୍ଲିୟର? ଅର୍ଲି ମେଡିଏଭାଲ ପିରିୟଡ ରେ ତାର ଭାରି ୱେଟେଜ ଥିଲା। କ୍ଲିୟର? ଚାଲ ନେକ୍ସଟ ମତେ କୁହ। ଆଣ୍ଡ ସମଟାଇମ୍ସ ଆମେ ଆକୁ ଭୌମକର ଡାଇନାଷ୍ଟି ସହିତ ରିଲେଟ କରିପାରିବା, ହେଲା? ଭୌମକର ଡାଇନାଷ୍ଟି ଉପରେ ବି ଆଜି କ୍ୱେଶ୍ଚିନ୍ ଅଛି, କାଲି କ୍ୱେଶ୍ଚିନ୍ ପକେଇଥିଲି, ଆଜି ତମମାନେ କେମିତି ମନେ ରଖିଛ ସେଟାକୁ ଦେଖିବା, ହେଲା? ଆସ, ତ ନର୍ଲା ଗ୍ରାଣ୍ଟ ଇନସ୍କ୍ରିପସନ, ଏଇ ଯୋଉ ନାର୍ଲା ଗ୍ରାଣ୍ଟ ଇନସ୍କ୍ରିପସନ ଅଛି ଆପଣ ମାନେ ତାକୁ କୋଉଠି ରିଲେଟ କରୁଛନ୍ତି? କପର ପ୍ଲେଟ ଗ୍ରାଣ୍ଟ ସହିତ ରିଲେଟ କରିପାରିବା କି? ଏଇଠି ବି ଆମେ କଣ କହିପାରିବା ନା that was the land, ଆମର କଣ ଆମର ଆଗ୍ରିଆନ ଇକୋନୋମି ସହିତ ୟାକୁ ରିଲେଟ କରିପାରିବା। That donations to the Brahmins temples, ଏଇମାନଙ୍କୁ ଡୋନେସନ୍ସ ଦିଆଯାଉଥିଲା, ଯୋଉ ଗ୍ରାଣ୍ଟ ଦିଆଯାଉଥିଲା କଣ ନା ସପୋଜ ଆପଣ ମାନେ ରାଜା ଥିଲେ ଆଣ୍ଡ ଆପଣ ମାନଙ୍କର ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଖଣ୍ଡେ ଜମି ଦାନ କରିଦିଆଗଲା, ତାଙ୍କୁ ଗୋଟେ ଏରିଆ ଦାନ କରିଦିଆଗଲା, ତାଙ୍କୁ ଯୋଉ ସବୁ ଦାନରେ ମିଳୁଥିଲା ତାଙ୍କୁ ମେନସନ କରାଯାଉଥିଲା, that is the Narla grant inscription ରେ, ଯୋଉଟା କି ପ୍ରୋଭାଇଡ କରୁଥିଲା ଲାଟର ଅନ୍ ଗୋଟେ ଜିଓଲୋଜିକାଲ ଆଣ୍ଡ ଗୋଟେ ଆଡମିନିଷ୍ଟ୍ରେଟିଭ ଡିଭିଜନ ରେ କନଭର୍ଟ ହେଇଯାଉଥିଲା। ବ୍ରାହ୍ମଣ ମାନେ ଗୋଟେ ଖଣ୍ଡ ଜାଗା ରଖିଦେଲେ, ତାପରେ କହିଲେ ଆମେ ଏଠିକାର ରାଜା, ଯୋଉଟା କି ଜମିଦାରୀ ପ୍ରଥା ଚାଲିଲା। ତାପରେ ପ୍ରାୟ ବ୍ରାହ୍ମଣ ଘରେ ହିଁ ସେ ଜମିଦାରୀ ପ୍ରଥାଟା ଚାଲିଥାଏ, ହେଲା? Next, all of the above ତ ଅବଭିୟସଲି ହବ। ନେକ୍ସଟ ମତେ କୁହ, the earliest coins available in Odisha. Earliest coins ଆପଣଙ୍କର ଓଡ଼ିଶାରେ, earliest coin ଓଡ଼ିଶାରେ ଆଭେଲେବଲ ଅଛି, ସେଟା କଣ ହବ ମତେ କହିଲ? କୋଉ କଏନ କୁ ରିଲେଟ କରିକି ଆମେ କହିପାରିବା the earliest coin? Quick. Yes, that is the punch marked coin. କଣ ରହିବ ନା punch marked coin କେବେ ନା ଆପଣଙ୍କର the earliest coins found in Odisha and the ancient India generally are the punch marked coins dating back to the 16th, sorry, 6th century BC, preceding the Kushan and Gupta periods, are crucial widely before later dynasty issues. Clear? ଚଲୋ, ବାକି ପ୍ରୀତି କୃଷ୍ଣ କଏନ ଏ ବିଷୟରେ ଆପଣ ମାନେ ଜାଣିଛନ୍ତି। ପ୍ରୀତି କୃଷ୍ଣ କଏନ କୋଉ ଟାଇମରେ ଆପଣଙ୍କର ଫେମସ ଥିଲେ? ଫାର୍ଷ୍ଟ ରୁ ଥାର୍ଡ ସେଞ୍ଚୁରୀ ବିସି ରେ ଇଏ ଆପଣଙ୍କର ଥିଲା।
Why it is important? Kushan trade influence କରିଥିଲେ, ମାନେ କୁଷଣ ପିରିୟଡ ରେ, କୁଷଣ ଡାଇନାଷ୍ଟି ଟାଇମ ରେ ଟ୍ରେଡିଂ ପାଇଁ ଆକୁ ୟୁଜ କରାଯାଉଥିଲା। କାହାକୁ ନା ପ୍ରୀତି କୁଷଣ। କୁଷଣରୁ ଆପଣ ମାନେ ରିଲେଟ କରିଦେବେ କୁଷଣ ଡାଇନାଷ୍ଟି କୁ। କେବେ ଯଦି ପଚରାଗଲା, ବିଟୱିନ୍ ଦ ଫାର୍ଷ୍ଟ ରୁ ଥର୍ଡ ପର୍ଯ୍ୟନ୍ତ ଆପଣ ମାନେ ରିଲେଟ କରିବେ। ବାକି ନଳ କଏନ, ନଳ କଏନ ବି ଆପଣ ମାନେ ଜାଣିଥିବେ, ଆଗରୁ ପଢିଥିବେ। ନଳ କଏନ କହିଲେ ତାପରେ ଆସିଛି ଫିଫ୍ଥ ରୁ ସିକ୍ସଥ ପର୍ଯ୍ୟନ୍ତ ଆପଣ ମାନେ ଆକୁ କେବେ ନା ଫିଫ୍ଥ ପିରିୟଡ ରୁ ସିକ୍ସଥ ପିରିୟଡ, ଫିଫ୍ଥ ରୁ ସିକ୍ସଥ ସେଞ୍ଚୁରୀ ଭିତରେ ଆଙ୍କୁ ଜଏନ କରିବେ। ୱେଷ୍ଟର୍ନ ଆଣ୍ଡ ସାଉଥର୍ନ ୱେଷ୍ଟର୍ନ ଓଡ଼ିଶାରେ ୟାର କାଫି ୱେଟେଜ ଥିଲା। କ୍ଲିୟର? ନେକ୍ସଟ ଆପଣ ମାନଙ୍କୁ କହିଛି ଗୁପ୍ତା କଏନ୍ସ। ତ ଗୁପ୍ତା କଏନ୍ସ କହିଲେ କଣ ବୁଝିବ ନା ଫୋର୍ଥ ରୁ ସିକ୍ସଥ। କେତେ ଇଏ in between the fourth ରୁ ସିକ୍ସ, that means ଆପଣ କହିପାରିବେ କି ନଳ ଆପଣଙ୍କର ବିଟୱିନ୍ ଦ ପ୍ରୀତି କୁଷଣ ଆଣ୍ଡ ଗୁପ୍ତ ଭିତରେ, ସରି, ପ୍ରୀତି କୁଷଣ ଆଣ୍ଡ ନଳ ଭିତରେ କିଏ ରହୁଛି ନା ଗୁପ୍ତ ରହୁଛି ବିଟୱିନ୍ that. Relate କରିପାରିବ? ଭେରି ଗୁଡ। ଚલો ମତେ କହ, which of the following coin suggests that trade and commerce existed in Odisha? କୋଉ କଏନ ରୁ ଆମେ ଦେଖିକି ଜାଣିପାରୁଛେ କି ଓଡ଼ିଶାରେ ବି ଟ୍ରେଡିଂ ଆଣ୍ଡ କମର୍ସ ଆପଣଙ୍କର ଏକ୍ଜିଷ୍ଟ କରୁଥିଲା? ତ କାହାଠୁ ଆପଣ ମାନେ ଜାଣିପାରିବେ? ତ ଫାଷ୍ଟ ଆପଣ ମାନଙ୍କର ୟୁଜ କୋଉଠୁ ହଉଥିଲା? ପଞ୍ଚ ମାର୍କ। ବଟ୍ ଏଇଠି ପଚାରିଛି କଣ ନା ତା ପୂର୍ବରୁ କୋଉଟା ଆପଣଙ୍କୁ କହିଥିଲି? ହେଇ ସବୁ ଭୁଲ ଭାଲ ମାରିଲଣି, ସବୁ ଭୁଲ ଭାଲ ପଞ୍ଚ ମାର୍କ। ତମାନେ ଦେଖ ଏଇଠି କଣ କହିଥିଲି, ସରି, ଠିକ ଅଛି। ହଁ, ତ ଏଇଠି କଣ କହିଥିଲି? ପଞ୍ଚ ମାର୍କ କେବେ ଆସିଲା ନା ଫାର୍ଷ୍ଟ ରୁ ଥାର୍ଡ ସେଞ୍ଚୁରୀ, ସରି, ପଞ୍ଚ ମାର୍କଟା ଆପଣଙ୍କର କେବେ ଆସିଥିଲା ନା ଫାର୍ଷ୍ଟ ସେଞ୍ଚୁରୀ, ବଟ୍ ଫାର୍ଷ୍ଟ ରୁ ଥାର୍ଡ ସେଞ୍ଚୁରୀ ଭିତରେ ଆପଣଙ୍କର ପ୍ରୀତି କୁଷଣ, ଯୋଉଟା କି ପିତୃ କୁଷଣ ଅର ତାକୁ ପୁରୀ କୁଷଣ ବୋଲି ବି ଆପଣ ମାନେ ଜାଣିଛନ୍ତି। କଣ ଥିଲା ନା ପୁରୀ କୁଷଣ ବୋଲି ବି ଥିଲା। ତ ପୁରୀ କୁଷଣ ତା ଭିତରେ ହିଁ ଅଛି। ତ ଆପଣ ମାନଙ୍କର ଫାର୍ଷ୍ଟ ଅପସନ ହବ right answer. The widespread distribution of the Puri Kushan coin throughout the Odisha, ranging from Mayurbhanj to Ganjam, and their circulation in adjacent regions of the northern India and the Deccan strongly indicate the brisk commercial activity and an extensive trade network that connected ancient Odisha with other parts of the subcontinent and beyond, and it proved that ଓଡ଼ିଶାରେ ଆମର କଣ ନା ପ୍ରେଜେଣ୍ଟ ଥିଲା। କଣ ଇଏ ଲେଖିଛି ଆରକେଏସ୍, କଣ ଲେଖିଛ? ଚଲ, ତ ଗାଇଜ ଅଗେନ୍ କହୁଛି, ଯୋଉମାନେ ଟିଚିଂ ଏକ୍ସାମିନେସନ ପାଇଁ ବି ପ୍ରିପେୟାର ହଉଛନ୍ତି, ଆମ ପାଖରେ କୋର୍ସେସ୍ ଅଛି, ଯେମିତିକି ଦ୍ରୋଣ ପାଇଁ, ଚାଣକ୍ୟ ପାଇଁ, କୌଟିଲ୍ୟ ପାଇଁ, SSB, TGT, BEd, KVS, NVS, validity 1 year, 2 year, 1.5 year and price ବି ବହୁତ ହି ନୋମିନେଟେଡ ପ୍ରାଇସ୍ ଅଛି। ଆପଣମାନେ ଆରାମସେ ଜଏନ୍ କରିପାରିବେ। Here is your helpline number. ଆପଣଙ୍କର ଫ୍ରେଣ୍ଡସ୍ ମାନେ ଯଦି ପ୍ରିପେୟାର ହଉଛନ୍ତି ୟା ଫିର ଆପଣମାନଙ୍କ ମଧ୍ୟରୁ ବି ଯୋଉମାନେ ବିଏଡ୍ କରିଛନ୍ତି ୟା ଫିର ପ୍ରିପାରେସନ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ଆଫ୍ଟର that ଯଦି ସିଭିଲ ସର୍ଭିସ ପାଇଁ ବି ଆପଣମାନେ ପ୍ରିପେୟାର ହଉଛନ୍ତି, ବିଶ୍ୱାସ OCS prelim 2025-26 ପାଇଁ ଆପଣମାନେ 1 ଇୟର ଭ୍ୟାଲିଡିଟି ସହିତ 6999 ପାଇଁ ହଉଛନ୍ତି। ଯୋଉମାନେ ଏଥର ପ୍ରି କ୍ଲିୟର କରିକି ମେନ୍ସ ପାଇଁ ପ୍ରିପେୟାର ହଉଛନ୍ତି, ଆପଣମାନେ ମେନ୍ସ 2024-25 ବ୍ୟାଚ୍ ନେଇପାରିବେ, validity 1 year 8999। Or out of that ଯଦି ଷ୍ଟାର୍ଟିଂ ରେ ଫ୍ରେଶ ପ୍ରିପାରେସନ କରୁଛନ୍ତି, 1.5 ଇୟର ଭ୍ୟାଲିଡିଟି ସହିତ ଆପଣମାନେ pre plus mains 2025-26 batch ନେଇପାରିବେ 11,999, and the optional batch 2024-25 ଯଦି ଆପଣମାନେ ଏକ୍ସଟ୍ରା ପ୍ରିପେୟାର କରୁଛନ୍ତି ତାହେଲେ 4999। ନେକ୍ସଟ ଚାଲ, କ୍ଲାସ ସରିଲା ନା? ନା କ୍ଲାସ ମତେ ଦେଖିନା ଗୋଟେ ଆଡ୍ ଆସେ, ଏଇଟା ଆଡ୍ ଥିଲା। ମ୍ୟାମ୍ ଟିଜିଟି ଟିଚରଙ୍କ ପୋଡକାଷ୍ଟ ଆଣନ୍ତୁ। ଡେଫିନେଟଲି ଆଣିବା, ବାସ୍ କେହି ଦେଖା ତ ହୁଅନ୍ତୁ, କେହି ମିଳନ୍ତୁ ତ କଣ୍ଟାକ୍ଟରେ ଆଣିବା। କୁହ, so the Nala coin found in western Odisha provide information about which historical period? ମତେ କହିଲେ ନଳ କଏନ କୁ ଯଦି ଆମେ ପ୍ରୁଫ କରିବା। ହଁ, ନିହାତି PN7 ଜାଣିଛ, ଆଉ କଣ କରିବା, ପେଟ କଥା ଆଉ ପେଟ ପାଟନା କଥା ଆଉ। କୁହ ତ ନଳ କଏନ ହେଲେ କଣ କହୁଛି ନା the Nala coin of Odisha belong to which period? Ma'am, topic wise Odisha GK ଆଣନ୍ତୁ। ବନ୍ଦିତା ମ୍ୟାଡାମ, ଏଟା ଟପିକ ୱାଇଜ ହିଁ ଅଛି, ଆଜିଠୁ ହିଁ ଷ୍ଟାର୍ଟ ହେଇଛି ତମମାନଙ୍କର ହିଷ୍ଟ୍ରିର ଆଣ୍ଡ ସୋ ଅନ୍ ଚାଲିବ, ଟପିକ ୱାଇଜ ହିଁ ଚାଲିବ, ହେଲା। ତ ରାଇଟ ଆନ୍ସର କଣ ହବ ମତେ ଟିକେ କହିଦେଲ। ଫିଫ୍ଥ ରୁ ସିକ୍ସଥ, ଭେରି ଗୁଡ। ତ ନଳ କଏନ ହେଲେ ଆପଣ ମାନେ କଣ ଚୁଜ କରିବେ ନା ଫିଫ୍ଥ ରୁ ସିକ୍ସଥ ହିଁ ଚୁଜ କରିବେ, ରାଇଟ? ଆଉ କିଛି ଦରକାର ନାହିଁ, ବାସ୍ ସେତିକି ଜାଣ। ତ Nala coins discovered in the western Odisha, western Odisha ସହିତ ଆପଣ ମାନେ ନଳକୁ ରିଲେଟ କରିଦେବେ, particularly around the Koraput and Kalahandi district. କୋଉ ରିଜନ କହିଲା ନା ନଳ with the Koraput and Kalahandi, KBK region, okay? Provided significant information about the Nala rule in the South Kosala during the 5th to 6th century AD. Next, ମତେ କୁହ, which of the following are ନଳ ମାନେ କଳାହାଣ୍ଡି ନା? ହଁ ସୁଦୀପ୍ତ, ନଳ ମାନେ କଳାହାଣ୍ଡି। ଆସ, which of the following are considered the archival sources of Odisha's history? କୋଉଟାକୁ ନେଇକି ଆମେ କହୁଛେ କହିଲେ? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଆଶା, ମୁକୁରୁ ଶାଖାର, और ଆପଣ ମାନେ ସରି ମୁକୁର ସହକାର और ଅଛି ସରି ଦ ରାଜତରଙ୍ଗିଣୀ, ଦ ଅର୍ଥଶାସ୍ତ୍ର, ଇଣ୍ଡିକା ମନୁସ୍ମୃତି, ଜଉଗଡ଼ ଏଡିକ୍ଟ, ହାତୀଗୁମ୍ଫା ଇନସ୍କ୍ରିପସନ। ଦେଖ, ଏଠି ତମମାନଙ୍କର ଅଲ୍ ଅଫ the above option ନାହିଁ, ତ ତମମାନେ ଟିକେ ଏଠି ବାଉଳା ହବ। କୁହ, ରାଇଟ ଆନ୍ସର କଣ ଅଛି? କ୍ୱିକ୍। ଦ ହିଷ୍ଟ୍ରି କୋଉଥିରୁ ଆମେ ପାଉଛେ? ଅପସନ ଏ ଛାଡିକି ତମମାନେ ବି ସି ଡି ପଢୁଛ କୋଉଥିପାଇଁ? ଯଦି ଅପସନ ଏ ତମମାନଙ୍କୁ ସାଟିସ୍ଫାଇ କରୁଛି, ବି ସି ଡି କୁ କାହିଁକି ଯାଉଛ କିରେ? The archival sources include the old newspapers, journals, magazines, records and the documents preserved in the archives. ମତେ କୁହ, ଏଇ ଯୋଉ ରାଜତରଙ୍ଗିଣୀ ହେଲା, ଅର୍ଥଶାସ୍ତ୍ର, ଇଣ୍ଡିକା ମାନୁସ୍ମୃତି, ଏଇ ସବୁ ବିଷୟରେ ବି ତମେ ଜାଣିଲ କୋଉଠି? ଯଦି ତମେ ମାନେ କୋଉ ଜାଗାରେ କଣ ଅଛି ଜାଣୁଛ କେମିତି? ଏସବୁ ଏକ୍ଜିଷ୍ଟ ଅଛି ବୋଲି ଜାଣୁଛ କେମିତି? ହିଷ୍ଟ୍ରି ଜାଣୁଛ ତମମାନେ କେମିତି? କରେଣ୍ଟ ଆଫେୟାର୍ସ ଥ୍ରୁରୁ। କରେଣ୍ଟ ଆଫେୟାର୍ସ ଆସୁଛି କୋଉଠୁ? ହିଷ୍ଟ୍ରିରୁ। ଏସବୁ ଜାଣୁଛ କୋଉଠୁ? ନ୍ୟୁଜ ପେପରରୁ ହିଁ ନା। ନ୍ୟୁଜ ପେପର, ମ୍ୟାଗାଜିନ୍ସ ୟା ଥ୍ରୁରେ ହିଁ ଆମେ ଆମର ଓଡ଼ିଶାର ରିଚ୍ କଲଚର, ରିଚ୍ ହେରିଟେଜକୁ ଜାଣିପାରୁଛେ। ଗଧସ୍ଥଳ, କିଛି ଟିକେ ମୁଣ୍ଡ ଖଟାଅ, କେତେ ଖଟ ମୁଣ୍ଡେଇବ? ଆସ ତ ମତେ କୁହ, who constructed the Puri Jagannath Temple? ମତେ କହିଲ ପୁରୀ ଜଗନ୍ନାଥ ଟେମ୍ପଲ। ମ୍ୟାମ୍, ଆପଣ ଡାଇରେକ୍ଟ ଆନ୍ସିଏଣ୍ଟ ରୁ ମଡର୍ନ କ୍ୱେଶ୍ଚିନ୍ ଆଣିଲେ। ସେଇ ତ ମଜା। ଆଉ ତମାନେ ପୁଣି କେମିତି ଚାଲାକ କେମିତି ହବ ମତେ କୁହ। ତମାନଙ୍କୁ ଗୋଟେ ଛୋଟ ଷ୍ଟୋରି କହୁଛି। ଛୋଟବେଳେ ମତେ ମୋ ମାମା ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ମାମା ମତେ ପଢାଏ, ଅପ୍ ଟୁ ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ମାମା ପଢଉଥିଲା। ତ ସେ ମତେ ଗୋଟେ କ୍ୱେଶ୍ଚିନ୍ ପଚାରିଲା କି କହ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? ତମାନେ କହିଲ ମତେ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? କ୍ୱିକ୍। ଆଉ ଛୋଟବେଳେ ସମସ୍ତଙ୍କର ଏଇଟା ଡାଉଟ, କ୍ଷୁଦ୍ରତମ କୋଉଟା, ବୃହତ୍ତମ କୋଉଟା? 100। ମୁଁ ବି ସେମ୍ କହିଲି 100। ଗୋଟେ ଜାବଡାଟେ ଖାଇଲି। I was in the class 7, I think, no, 5, I think, 5 to 7 ଏ ଭିତରେ। ତ ମୁଁ ଗୋଟେ ଜାବଡା ଖାଇଲି। ମୁଁ କହିଲି, ମାମା, କାହିଁ ମାରିଲୁ? ମୁଁ ମାନେ କାହିଁକି ମାରିଲୁ ବୋଲି ବି ପଚାରିବାକୁ ସାହସ ନାହିଁ, କାଳେ ଭୁଲ କରିଦେଇଛି କି, because confusion ତ ମାଇଣ୍ଡରେ ଥିଲା। ମୁଁ ବାସ୍ ଗାଲଟାକୁ ଧରିକି ବସିଲି। ମାମା ଆହୁରି ରାଗିକି ମତେ ଅନଉଛି, କେତେ କହିଲୁ? ତାପରେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି, ହଁ ମାମା, 999। ଆଉ ଗୋଟେ ଜାବଡା ଖାଇଲି। ପୁଣି ତାହେଲେ ଠିକ ଆନ୍ସର କୋଉଟା? ମାମା କହୁଥିଲା, ତୁ ଯୋଉ ଆନ୍ସରଟା ଦଉଛୁ, ତୁ ସେଇଥିରେ ଷ୍ଟିକ୍ ହେଇ କାହିଁକି ରହୁନୁ? ତୋର ସେ ଆନ୍ସରରେ ତୋର ନିଜର କଣ ପାଇଁ କନଫିଡେଣ୍ଟ ନାହିଁ କି ତୁ ଆନ୍ସରଟା ଠିକ ଦଉଛୁ ବୋଲି? ତେବେ ଡରିକି କାହିଁକି ଆନ୍ସର ଦଉଛୁ? ମାନେ ଭାବ, ସେଥିରେ ବି ମାଡ। ତ ମା ମାନଙ୍କୁ ବାଡେଇବା ପାଇଁ ଥୋଡ଼ି ନା ରିଜନ ଦରକାର, ସେ ତ ବାଡେଇବେ ନା। ତ ସେଇଦିନଠୁ ମୋ ଲାଇଫରେ ଯୋଉ ଆନ୍ସରଟା ମୁଁ ଦିଏ, ଭୁଲ ଦେଲେ ବି ଭାରି କନଫିଡେଣ୍ଟଲି ଦିଏ। କନଫିଡେଣ୍ଟଲି ମୁଁ ଶିଖେଇଛି ନା। ମାମା ଗୋଟେ ଜିନିଷ ମତେ ଶିଖେଇଛି, ଯାହା କରିବୁ କନଫିଡେଣ୍ଟଲି। କନଫିଡେଣ୍ଟ ଆସିଯାଇଛି ସେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆସ, who constructed the Puri Jagannath Temple? କାଲି କହିଥିଲି, who constructed that? ହଉ, ସେତିକି ଦୁଃଖ କର, ମୋ ପାଇଁ କଣ ଦୁଃଖ କରିବ? ଆସ, ସେ ଜାବଡା ନ ଖାଇଥିଲେ ଆଜି ହୁଏତ ଏଇଠି ନଥାନ୍ତି। କୁହ, who constructed? Guys, construction କଥା ଯେତେବେଳେ ତମମାନଙ୍କୁ ପଚାରିବ, କଣ କହିଥିଲି? ଦି ଜଣ ପର୍ସନକୁ ଆପଣ ମାନେ ରିଲେଟ କରିବେ। କାହାକୁ ରିଲେଟ କରିବେ ନା ସେତେବେଳେ ଷ୍ଟାର୍ଟ କିଏ କରିଥିଲା? ଏଠି କଣ ପଚାରୁଛି? Who constructed the Puri Jagannath Temple? ଯେତେବେଳେ ଜଗନ୍ନାଥ ଟେମ୍ପଲ ଓନ୍ଲି ପଚାରିଥିବ କିଏ କରିଛି, ତାହେଲେ ଆପଣ ମାନେ ଅନନ୍ତ ବର୍ମନ ଚୋଡଗଙ୍ଗ ଦେବଙ୍କୁ ହିଁ ରିଲେଟ କରିବେ। କାହା ସହିତ ନା ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ। କାରଣ ଏଠି ଆପଣଙ୍କୁ ମାନଙ୍କୁ ଡବଲ କ୍ୱେଶ୍ଚିନ୍ ପଚାରି ନଥିବ, ଅନଙ୍ଗ ଭୀମଦେବ ଅପସନରେ ନଥିବ। ଓନ୍ଲି ଆପଣଙ୍କୁ ଅନନ୍ତ ବର୍ମନ ଚୋଡଗଙ୍ଗ ଦେଇଥିବ। ଏଲ୍ସ ଆପଣ ମାନଙ୍କୁ ଏଠି କଣ ନା ଅନଙ୍ଗ ଭୀମଦେବ ଦବ। ହେଲା, ଅନଙ୍ଗ ଭୀମଦେବ ଦବ। ଯଦି ଅନଙ୍ଗ ଭୀମଦେବ ଦବ, ଇନିସିଏଟ ସେ କରିଥିଲେ, ଆଫ୍ଟର that ଆପଣଙ୍କର ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ କରିଥିଲେ। ହେଲା, ଚାଲ, ବାକି ରାଜରାଜା ଦେବ ଆପଣ ମାନେ ଜାଣିଛନ୍ତି, ତାଙ୍କୁ ଆଉ କାହିଁ ଏଠିକି ଟାଣିବା? ସେମାନେ ତ ଡିଫରେଣ୍ଟ ରିଲିଜ, ଏଠୁ ଆମେ କରିବାନି। ବଟ୍ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିରୁ ହିଁ ସେ ବିଲଙ୍ଗ କରନ୍ତି। ଆପଣ କହିପାରିବେ ସେ ବୈଷ୍ଣବିଜମକୁ ବହୁତ ପ୍ରମୋଟ କରିଥିଲେ। ଲାଙ୍ଗୁଡା ନରସିଂହ ଦେବ ପ୍ରଥମ, ଯିଏକି ଆପଣଙ୍କର କୋଣାର୍କ ଟେମ୍ପଲକୁ ତିଆରି କରିଥିଲେ। ନେକ୍ସଟ ମତେ କହିବ, Ananta Varman Chodaganga Deva started the construction of the main shrine of the Puri Jagannath Temple in 12th century as a ruler of the Eastern Ganga dynasty, with କଣ completion occurring under the later rulers like Ananga Bhimadeva ତୃତୀୟ। ତ ତୃତୀୟ ଅନଙ୍ଗ ଭୀମଦେବ ଆପଣଙ୍କର କଣ ନା ସାରିଥିଲେ, ଷ୍ଟାର୍ଟିଂ କରିଥିଲେ ଆପଣଙ୍କର କିଏ ନା ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ। କ୍ଲିୟର ଏତିକି ଜିନିଷ? ନେକ୍ସଟ ମତେ କୁହ, Jagannath Temple of Puri was constructed by which dynasty ruler? Double ହେଇଗଲା କି? ଆଚ୍ଛା, ଏଠି ଡାଇନାଷ୍ଟି କଥା ପଚାରିଦେଲା, ସରି ଫର ଦ୍ୟାଟ। ଏଠି ମତେ କୁହ, ଡାଇନାଷ୍ଟି କଥା ଯଦି ପଚାରିଦେଲା, କୋଉ ଡାଇନାଷ୍ଟିକୁ ଆପଣ ରିଲେଟ କରିବେ? କ୍ୱିକ୍, ଯଦି ଡାଇନାଷ୍ଟି କଥା ପଚାରି ଦେଇଛି, ତାହେଲେ ଆପଣ ମାନେ କାହାକୁ ଏଠି ରିଲେଟ କରିବେ? କ୍ୱିକଲି କହିଲ।
ଡାଇନାଷ୍ଟି କଥା କହିଲେ ସବୁବେଳେ କଣ ଗଙ୍ଗ, ଇଷ୍ଟର୍ନ ଗଙ୍ଗ ହଉ ୟା ଫିର ଗଙ୍ଗ ଡାଇନାଷ୍ଟି ହଉ, ୟାଙ୍କୁ ହିଁ ଆପଣ ମାନେ ରାଇଟ ଆନ୍ସର ମାରିବେ, ହେଲା। ହଁ, ସୋମବଂଶୀ ପିରିୟଡ ଆପଣଙ୍କର ତା ପୂର୍ବରୁ ଅଛନ୍ତି 9th ରୁ 11th ଆପଣଙ୍କର ସୋମବଂଶୀ ପିରିୟଡ ଆପଣ ମାନେ ରିଲେଟ କରିପାରିବେ। କଣ ଲିଙ୍ଗରାଜ, ୟାଙ୍କର ପ୍ରଖ୍ୟାତ ମନ୍ଦିର ଯିଏ ତିଆରି କରିଥିଲେ କଣ ଲିଙ୍ଗରାଜ ଟେମ୍ପଲ, ଯଯାତି କେଶରୀ, ସିଏ ହେଲେ ସୋମବଂଶୀ ଡାଇନାଷ୍ଟିର, ହେଲା। ହଁ, ଭେରି ଗୁଡ ପରିଡ଼ା ବାବୁ, ତାକୁ ରିଲେଟ କରିବ। ଗଙ୍ଗ ଡାଇନାଷ୍ଟି କହିଲେ ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ। ଦେନ୍ ଲାଟର ଆପଣ ରିଲେଟ କରିପାରିବେ ଜଗନ୍ନାଥ ଟେମ୍ପଲ ହେଲା, କୋଣାର୍କ ଟେମ୍ପଲ ହେଲା, ଏମାନେ ସବୁ ଆପଣଙ୍କର ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିର ହିଁ ଅଛନ୍ତି। କ୍ଲିୟର? ଚାଲ ନେକ୍ସଟ, ସୂର୍ଯ୍ୟବଂଶୀ ଡାଇନାଷ୍ଟି କହିଲେ କଣ ବୁଝୁଛ? ସୂର୍ଯ୍ୟବଂଶୀ ଡାଇନାଷ୍ଟି କହିଲେ କଣ ବୁଝୁଛ? ସୂର୍ଯ୍ୟବଂଶୀ ଡାଇନାଷ୍ଟିକୁ ଆଉ କୋଉ ଡାଇନାଷ୍ଟି ବୋଲି କୁହାଯାଏ? ଗଜପତି ଡାଇନାଷ୍ଟି ବୋଲି ମନେ ଅଛି। ଗଜପତି ଡାଇନାଷ୍ଟି କହିଲେ ତାର ଫାଉଣ୍ଡର କିଏ ନା ଫେମସ ରୁଲର ଆପଣଙ୍କର କପିଲେନ୍ଦ୍ର ଦେବଙ୍କୁ ରିଲେଟ କରିପାରିବା। ଲ୍ୟାଟର ପିରିୟଡରେ ସେ ଆସିଥିଲେ, not in that, ହେଲା, ୟାକୁ ରିଲେଟ କରିବ। ନେକ୍ସଟ, ଶୈଳୋଦ୍ଭବ ଡାଇନାଷ୍ଟିକୁ ଆଉ କୋଉ ଡାଇନାଷ୍ଟି ବୋଲି କହୁଛେ ମତେ କହିଲ? ଶୈଳୋଦ୍ଭବ ଡାଇନାଷ୍ଟିକୁ ଆଉ କୋଉ ଡାଇନାଷ୍ଟି ବୋଲି ଆମେ ଜାଣିଛେ? ସିଏ କେବେ ଆସିଲେ ନା ସିଏ ଆପଣଙ୍କର ଫାଷ୍ଟ ଫାଷ୍ଟ ଆସିଥିଲେ ଶୈଳୋଦ୍ଭବ ଡାଇନାଷ୍ଟି, ପୁରା ଷ୍ଟାର୍ଟିଂ ପିରିୟଡରେ ଶୈଳୋଦ୍ଭବ ଡାଇନାଷ୍ଟି ଆସିଥିଲେ 6th ରୁ 8th century ସହିତ। ଆକୁ ଆମେ ଆଉ କୋଉ ଡାଇନାଷ୍ଟି ବୋଲି କହୁଛେ? ଶୈଳୋଦ୍ଭବ ଡାଇନାଷ୍ଟିକୁ ଆଉ କୋଉ ଡାଇନାଷ୍ଟି ବୋଲି ଆପଣ ମାନେ ଜାଣିଛନ୍ତି? କ୍ୱିକ୍, କଣ ଏତେ ଟାଇମ ଲାଗୁଛି ମ, ଜଲ୍ଦି। ଆସିଲାନି। ଆରେ ସେଇ in between the 6th or 7th। କଣ ଆଜି ହଉଛି ରିମୋଟଟା? 6th ରୁ 8th ଅର ଆମେ କହିପାରିବା ତ 7th ବି କହିପାରିବ, ବିଟୱିନ୍ that. କିଛି ଆସିଲାନି ତମମାନଙ୍କର ଆନ୍ସର ନା କି? ହଉ ଆସ, ତ ମତେ କୁହ ଚୋଳ ଡାଇନାଷ୍ଟିକୁ ଅଦରୱାଇଜ ଆପଣ ମାନେ କୋଉ ଡାଇନାଷ୍ଟି ବୋଲି ଜାଣିଛନ୍ତି ଟିକେ କହିଦେଲେ। ଚୋଳ ଡାଇନାଷ୍ଟିକୁ ଆଉ କୋଉ ଡାଇନାଷ୍ଟି ବୋଲି ଆପଣ ମାନେ ଜାଣିଛନ୍ତି? କମନ କ୍ୱିକ୍। ୟାର ଆନ୍ସର ଦଉଛନ୍ତି, ପ୍ରିଭିୟସ ଆନ୍ସର ଦଉନ ନା କି? ଆସ, ତ ମତେ କୁହ the capital of Kalinga according to Jain and Buddhist literary in ancient times। ମତେ କୁହ କ୍ୟାପିଟାଲ କୋଉଟା ଥିଲା? କ୍ୱିକ୍, କ୍ୟାପିଟାଲ। ନା ନା ସୁଶୀଲ କୁମାର, ମତେ କୁହ the capital of Kalinga according to the Jain and Buddhist literature in ancient times was। ଦେଖ ତୋଷାଳି, ଦନ୍ତପୁର, କଳିଙ୍ଗ ପାଟନମ and Kosala. ତ କୋଶଳ ବୋଲି କିଛି ନଥିଲା, ତାକୁ ଆପଣ ମାନେ ଏଲିମିନେଟ କରିବି ଦିଅନ୍ତୁ, ହେଲା। ତ ମତେ କୁହ ତୋଷାଳିକୁ ଆମେ ରାଇଟ ଆନ୍ସର ମାରିବା କି? ୟେସ୍ ଅର ନୋ ରେ ଆନ୍ସର ଦବ। ନୋ, ଆମେ କାହାକୁ ଆନ୍ସର ମାରିବା? See, the option will be the Dantapur. According to both Jain and Buddhist literature, the ancient capital Kalinga was Dantapura. It was known as the city of the Buddhist tooth. ବୁଝିଲ? ଗଧସ୍ଥଳ କଣ ସବୁ ମନ ଇଚ୍ଛା ଏମିତି ମାରୁଛ? ହେ ଦନ୍ତପୁର, ରେହମାନ ଦକ୍ତର और କଣ ନା ରେ, ରେହମାନ ଡକୈତ, ଗଜବ ନା, ରେହମାନ ଡକୈତ ଏମିତି କି ନାଁରେ ଆସେ? ଆଚ୍ଛା, ସେ ଯୋଉ ମୁଭି ଆସିଥିଲା, ମାନେ ଆସିଛି ଧୁରନ୍ଧର, ସେଇ ବାଲା ଭିଲେନ ନା ରେହମାନ ଡକୈତ କି? ଶୁଣିଲା ଶୁଣିଲା ଲାଗୁଛି, ସେଇ ବାଲା ମୁଭିର ଭିଲେନ ନା ସୋନଲ ଆସିଛି ସେଇ ନାଁରେ। ହଁ, then that character exactly suit on you. ଆସ, ତ ବେଦାଙ୍ଗ ୱାନ୍ ଡେ ର ଆପଣ ମାନେ ଦେଖନ୍ତୁ କ୍ଲାସ ଟାଇମିଂ କଣ କେମିତି ରହୁଛି। 7 to 8:30 ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲାସେସ୍ ରହୁଛି ଆଣ୍ଡ ସୋ ଅନ୍। ରାତି 10ଟାରେ ମୋର କ୍ଲାସ ସରୁଛି ଓଡ଼ିଶା ଜିକେ ସହିତ। This is the class time table, ଯାହାକୁ କ୍ଲାସ ଦରକାର ଥାଏ। ଦେନ୍ ନେକ୍ସଟ ଆସ, who were the rulers of Kalinga before the establishment of Maurya dynasty? Maurya dynasty ପୂର୍ବରୁ ମୌର୍ଯ୍ୟ ଡାଇନାଷ୍ଟି କେବେ ଆସିଲା ନା ଯେତେବେଳେ 261 BC ରେ ଆପଣଙ୍କର ହେଲା, ରାଇଟ? ଯେତେବେଳେ 261, ଚନ୍ଦ୍ରଶେଖର thank you କୋଉଥିପାଇଁ ମତେ କୁହ, 261 BC ରେ ଯେତେବେଳେ ଆପଣ ମାନଙ୍କର କଳିଙ୍ଗ ସହିତ ଫଟ୍ ହେଲା ମୌର୍ଯ୍ୟନ ଏମ୍ପାୟାର, ସେତେବେଳେ ଆସିଲେ। ବଟ୍ ବିଫୋର that ଆପଣଙ୍କର କିଏ ଥିଲେ? କ୍ୱିକଲି କହିଲ, ଜଲ୍ଦି କହିଦିଅ। ଦେଖ, ଦେଖିବା। ହଁ, very good. So option C ଆପଣଙ୍କର ନନ୍ଦ ଡାଇନାଷ୍ଟି ହିଁ ଥିଲେ। ଆସ, ତ ଆପଣଙ୍କର ରାଷ୍ଟ୍ରକୂଟସ ଥିଲେ କେବେ? ମତେ କୁହ, ଯୋଉ ରାଷ୍ଟ୍ରକୂଟସ ଥିଲେ ଆପଣଙ୍କର କୋଉ ପିରିୟଡ ଥିଲେ ନା ଅଲମୋଷ୍ଟ ଇଏ ଆପଣଙ୍କର 8th ରୁ 10th century ପର୍ଯ୍ୟନ୍ତ ରାଷ୍ଟ୍ରକୂଟସ ମାନେ ଶାସନ କରିଛନ୍ତି। What's about the Mathura? ମତେ କୁହ ମଥାରା ଆପଣଙ୍କର କେବେ ଆସିଲା ନା ତାର ପୂର୍ବରୁ ଆପଣଙ୍କର 4th ରୁ 6th, I think 4th ରୁ 6th period ଆପଣଙ୍କର ମଥାରା ମାନେ ସେ ଶାସନ କରିଛନ୍ତି। ଯଦି ନନ୍ଦସ ଆମେ କହିବା କେବେ ଆସିଲେ ନା ଇଏ ଆପଣଙ୍କର ମଥାରା ପରେ ଆସିଛନ୍ତି ନନ୍ଦସ। ନନ୍ଦସ ମାନେ କିଏ ନା 4th century BC ରେ ଆପଣଙ୍କର ଆସିଥିଲେ। ମଥାରା ଦେନ୍ ନନ୍ଦ ଦେନ୍ ମଥାରା ଦେନ୍ ନନ୍ଦ, ଏମିତି ଅପ୍ ଆଣ୍ଡ ଡାଉନ ତାଙ୍କର ଚାଲିଥିଲା। But whole controlled the eastern India before the Mauryas was the Nandas dynasty. ତ ଆପଣ ମାନେ କହିପାରିବେ ନନ୍ଦ, ତାପରେ ମୌର୍ଯ୍ୟନ ଆସିଲେ, ମୌର୍ଯ୍ୟନର ସମ୍ରାଟ କି ଅଶୋକ, ଅଶୋକ ଇନଭାଇଟ କଲେ କଳିଙ୍ଗ, କଳିଙ୍ଗ ୱାର ଫଟ୍ ହେଲା, ରାଇଟ୍? ନେକ୍ସଟ ମତେ କୁହ ତ, ନଳସ ମାନଙ୍କୁ ଆପଣ ମାନେ ଫିଫ୍ଥ ରୁ ସିକ୍ସ, ଇଏ ଆପଣଙ୍କର କଣ ନଳ ମାନେ ପଳେଇବ। ଦେଖ, ଓଡ଼ିଶା ଯେତେବେଳେ ଆମର ପୁରା ଗୋଟେ, ଏବେ ଯୋଉ ଷ୍ଟ୍ରକ୍ଚର ଆପଣ ମାନେ ଦେଖୁଛନ୍ତି, ମ୍ୟାପ ଦେଖୁଛନ୍ତି, ସେତେବେଳେ ସେମିତି ଓଡ଼ିଶା ନଥିଲା। ଆଫ୍ଟର that ଆପଣ ମାନେ 1936 ର ଡିଭିଜନ ପରେ ଦେଖୁଛନ୍ତି ଓଡ଼ିଶାର ମ୍ୟାପ ଏଇଟା। ଆଫ୍ଟର 1936 ବି କହିବାନି, 48 ପରେ କହିପାରିବା, କାରଣ ମୟୂରଭଞ୍ଜ ପରେ ମିଶିଲା ନା। ତ ଏମିତି ଯଦି ଆପଣ ମାନେ କାଲକୁଲେଟ କରୁଛନ୍ତି, ତାହେଲେ ମାନେ ଯଦି ମ୍ୟାପକୁ ଆଖି ସାମ୍ନା ଦେଖୁଛନ୍ତି, ସେ ମ୍ୟାପଟା ଆମର ସେଇ ପିରିୟଡରେ ନଥିଲା। ସେ ପିରିୟଡରେ ଆମର ମ୍ୟାପଟା କିଛି ମାନେ ଯେମିତି ସପୋଜ ଇଷ୍ଟର୍ନ ରିଜନର କିଛି ଖଣ୍ଡେ ଅଲଗା କୋଉ ରାଜ୍ୟ ସହିତ ମିଶିଥିଲା, ୱେଷ୍ଟର୍ନ ଅଲଗା କିଛି ମିଶିଥିଲା, ସାଉଦର୍ନର କିଛି ଅଲଗା ମିଶିଥିଲା, ଏଇ ଟାଇପର ଆପଣଙ୍କର ମ୍ୟାପଟା ଥିଲା। ତ ଯେତେବେଳେ 36 ପରେ ଆମର ଡିଭିଜନ ହେଇଛି, ପ୍ରପର ମ୍ୟାପ ଆମ ପାଖକୁ ଆସିଛି। ସେଥିପାଇଁ ଆମେ କହୁଛେ କିଛି କିଛି ରିଜନରେ, ଯେମିତି କଳାହାଣ୍ଡି ରିଜନଟା ଆପଣଙ୍କର ସେପାରେଟ ଥିଲା, ସାଉଦର୍ନ ରିଜନରେ ଆପଣଙ୍କର କଣ ନଳବଂଶ ଡାଇନାଷ୍ଟି ଥିଲେ, ରାଇଟ୍? ଆସ ତ ମତେ କୁହ, what does the Hathigumpha inscription discovered at Udayagiri in Bhubaneswar mention? Hathigumpha inscription ରେ ଆପଣଙ୍କର କଣ ମେନସନ ହେଇଛି ମତେ କହିଲ ଜଲ୍ଦି କୁହ। ହାତୀଗୁମ୍ଫା ଇନସ୍କ୍ରିପସନ ରେ ଆପଣଙ୍କର କଣ ମେନସନ ହେଇଛି? Military conquest of the Mauryan king, trade relations of the Kalinga with the Southeast Asia, mentioned about the Kalinga Kharavela's reign or the construction of the Sun Temple. Sun Temple Konark ଆପଣ ମାନେ ଛାଡି ଦିଅନ୍ତୁ। Kalinga with the Southeast Asia ଆକୁ ବି ଛାଡି ଦିଅନ୍ତୁ, ବଟ୍ ଦିଟା ଅପସନ ରହିଛି, ୟା ଭିତରୁ ମତେ ଗୋଟେ କୁହ। ହଁ, ଏଠି ମିଲିଟାରୀ କନକ୍ୱେଷ୍ଟ ତ ମୌର୍ଯ୍ୟନ କିଙ୍ଗ କଣ ପାଇଁ ରହିବ? ତ ଅବଭିୟସଲି ଅପସନ ସି, ରାଇଟ୍? ଏଇ ଏଠି କଣ ଅଛି? What does the ଆଚ୍ଛା, ହାତୀଗୁମ୍ଫା ଇନସ୍କ୍ରିପସନ ଡିସ୍କଭର୍ଡ। ଆଚ୍ଛା, ହାତୀଗୁମ୍ଫା ଇନସ୍କ୍ରିପସନ ରେ କଣ ଡିସ୍କଭର କରାଯାଇଛି, ରାଇଟ୍? ହାତୀଗୁମ୍ଫା ଇନସ୍କ୍ରିପସନ ରେ କଣ ଡିସ୍କଭର କରାଯାଇଛି, ଏଠି ତମମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ବୁଝିଲ? ତ ଏଇଥିରେ ବି ତମମାନଙ୍କର ରାଇଟ୍, ଏଇଟା ମେନସନ ଏବାଉଟ ଦ କିଙ୍ଗ ଖାରବେଳ ହିଁ ହବ, କାରଣ ଏଇଠି ଆପଣମାନଙ୍କର ଅପସନ ଆସିବନି ବିଲକୁଲ ଏ ନାହିଁ। ଏଟାକୁ ଏଲିମିନେଟ କରିଦବ ଏଠି, ହେଲା? ନାଇଁ, ଭୁଲଭାଲ ଦେଇଦେଇଛି ସେ, ଛାଡ। ଆସ ତ ମତେ କୁହ, King Ashoka become Buddhist after he was horrified with the କଣ tyranny of Kalinga war. It was in Kalinga war କେତେବେଳେ ଆମେ ତାକୁ ରିଲେଟ କରୁଛୁ କୁହ? ମ୍ୟାମ୍, ଆପଣଙ୍କ ଷ୍ଟୁଡେଣ୍ଟ ଆସିଗଲି, ସରି ଫର ଲେଟ୍। କିଏ ତମେ ମୋ ଷ୍ଟୁଡେଣ୍ଟ, ଏତେ ପ୍ରିୟର ଷ୍ଟୁଡେଣ୍ଟ? ଆସ, King Ashoka become Buddhist after he was horrified with the tyranny. କାହା ସହିତ ଆମେ ରିଲେଟ କରିପାରିବା? କ୍ୱିକ୍, କାହା ସହିତ ରିଲେଟ କରୁଛେ ଏଠି? କୋଉ ଇୟର ସହିତ ରିଲେଟ କରୁଛେ? ଅବଭିୟସଲି ଯେତେବେଳେ ବି ତମମାନଙ୍କୁ ହିଷ୍ଟ୍ରିରେ ପଚାରିଲା କଳିଙ୍ଗ ୱାର, ଯେତେବେଳେ ବି ପଚାରିଲା Mauryan related with Odisha, 261 BC Kalinga war. କିଛି ଦରକାର? କିଛି ଦରକାର କି ମତେ କୁହ? ନୋ। ଚାଲ, ଏଇଠି ଦେଖ, ଯଦି 327 BC ପଚାରିଲା, ଏଇଠି ଆମେ କହିପାରିବା କି it was associated with the Alexander. ମନେ ପଡୁଛି? ଆଲେକ୍ଜାଣ୍ଡାରକୁ ଆମେ ରିଲେଟ କରିପାରିବା। This is the year of the Alexander. ହଁ ନା ନାଇଁ କୁହ? OSSC PYQ question ଚାଲିଛି ରେ ବାବା, ଚାଲିଛି। ଚલો, so the King Ashoka embraced Buddhist after being horrified by the Kalinga War, which occurred around 261 BC or 261 C, marking a major shift from the military conquest, ଯୋଉଟାକୁ ଆମେ ଦିଗ୍ବିଜୟ ସାର୍, ବୁଝିଲ, କେଡି ସାର୍। ଆସ, to spiritual conquest, that is the Dharma Vijay. ଆରେ ସେଟା ଖସିଗଲା, ଇରିଟେଟ କରୁଥିଲା, ତାକୁ ଖୋଲିକି ଥୋଇ ଦେଇଛି। ଆସ, ନେକ୍ସଟ ମତେ କୁହ, what was the capital of Kalinga after its annexion on sorry annexion with Magadha Empire? ମତେ କୁହ, କଳିଙ୍ଗର ଆନେକ୍ସନ ଅଛି ମଗଧ ଏମ୍ପାୟାର ସହିତ, what was that? Quick. KD ସାର୍ଙ୍କର କ୍ୱେଶ୍ଚନ ଲେଭେଲ ହାଇ। ହଁ, ସେ କେଡି ସାର୍ ନା, ସେଥିଲାଗି ଇଣ୍ଡିଆ ଉପରେ କ୍ୱେଶ୍ଚନ ଆସିଲେ ଅବଭିୟସଲି ହାଇ ପଚାରିବ। ଓଡ଼ିଶା ଉପରେ ହେଲେ ତମେ କହିବ ଘର ପାଖ, ହଁ ନା ନାଇଁ? ଗାଁ କନ୍ୟା ସିଙ୍ଗାର ନାକି ତମମାନଙ୍କ ପାଇଁ ସେଇଆ ହେଇଯାଏ। ଏଇଆ କଥା, ଆଉ କିଛି ନଥାଏ। କୁହ, what is the capital of Kalinga? ଯେତେବେଳେ ବି ଆପଣ ମାନଙ୍କୁ ପଚାରିବ କଣ କହିବ? What was the capital of Kalinga, guys? Quick. କଣ କହୁଛି? ତୋଷାଳୀ, ଆପଣଙ୍କର ସମାପା, ଶିଶୁପାଲଗଡ଼ ଅର ଦନ୍ତପୁର। ରାଇଟ ଆନ୍ସର ଏଠି କଣ ରହୁଛି ନା ତୋଷାଳୀ। ତୋଷାଳୀ ଆକ୍ଚୁଆଲି ନୁହଁ, ଏଠି ଭୁଲରେ ଆପଣଙ୍କୁ ଦେଇଛି। ଆନ୍ସର ହବ ଆପଣଙ୍କର ଶିଶୁପାଲଗଡ଼। ନୋ, ଅପସନ ଏ ଶିଶୁପାଲଗଡ଼ ହବ। After the annexion of the Kalinga by the Magadha Maurya Empire, especially for following Ashoka's conquest, Tosali become the provincial capital of the Kalinga. Later on ହେଇଛି, ବଟ୍ ଆପଣ ମାନଙ୍କୁ କହୁଛି ଶିଶୁପାଳଗଡ଼ ହବ ରାଇଟ ଆନ୍ସର। ଶିଶୁପାଳଗଡ଼ ହେଇଥିଲା ଆପଣଙ୍କର କଣ ନା କ୍ୟାପିଟାଲ। ତୋଷାଳୀ ଆପଣଙ୍କର କଣ ନା ହେଡକ୍ୱାର୍ଟର ଥିଲା। Toshali as the headquarter and ଆମେ କହିପାରିବା the major city of the Kalinga, ହେଲା? Major city of Kalinga, not Toshali, Sisupalgarh, ହେଲା? ୟେସ୍, ଚଲୋ ନେକ୍ସଟ, ୟାକୁ ବି ଏଲିମିନେଟ କରିବାକୁ ପଡିବ ମତେ ଟିକେ। କ୍ୱେଶ୍ଚିନ୍ ନମ୍ବର ପରିଡ଼ା, ଟିକେ ଚେକ୍ କରିକି ମତେ କହିଦବ କୋଉ କ୍ୱେଶ୍ଚିନ୍ ଟା କୋଉଟା ରଖିଛି। ହଁ, କ୍ୱେଶ୍ଚିନ୍ ଏଟା ମିଷ୍ଟେକଲି କଣ ଭୁଲ ଭାଲ ଦେଇଦେଇଛି ଆଉ। Next, the Hathi Gumpha inscription in Udayagiri near Bhubaneswar gives information about which dynasty of ancient Odisha? କୋଉ ଡାଇନାଷ୍ଟି କୁ ରିଲେଟ କରିବ ମତେ କୁହ, ମତେ ଟିକେ ରିଲେଟ କରିକି କୁହ ଜଲ୍ଦି ମତେ କୁହ। The Hathi Gumpha inscription gives କୋଉ dynasty? Kharavela belongs to which dynasty? କୋଉ ଡାଇନାଷ୍ଟି ବୋଲି ଆମେ କହୁଛେ ମତେ କୁହ। ଏଇ ଯୋଉ ଚେଦି ଡାଇନାଷ୍ଟି କୁ ଅଦରୱାଇଜ ଆମେ ଆଉ କୋଉ ଡାଇନାଷ୍ଟି ବୋଲି ଜାଣିଛେ? ଚେଦି ଡାଇନାଷ୍ଟି କୁ ଆମେ ଅଦରୱାଇଜ ଆଉ କୋଉ ଡାଇନାଷ୍ଟି ବୋଲି ଜାଣିଛେ? Quick, a player in skill. Okay, କୁହ, ଚେଦି ଡାଇନାଷ୍ଟି କୁ ଆମେ କୋଉ ଡାଇନାଷ୍ଟି ବୋଲି ଆଉ କହୁଛେ? ଭେରି ଗୁଡ, କଣ? ମହାମେଘ ବାହାନ ଡାଇନାଷ୍ଟି ବୋଲି। ଯଦି କ୍ୱେଶ୍ଚିନ୍ ଆପଣ ମାନଙ୍କୁ ଏଠି ଭୁଲସେ ଦେଇ ଦେଇଥିବ, ଭୁଲସେ କଣ ପାଇଁ ଦେଇଥିବ, ଆପଣ ମାନଙ୍କୁ ଟେଷ୍ଟ କରିବାକୁ ହିଁ ଦବ ମହାମେଘ ବାହାନ ଡାଇନାଷ୍ଟି, ତାହେଲେ ଆପଣ ମାନେ କନଫ୍ୟୁଜ ହେବେନି। That I can expect all from you. ହଁ ନା ନାଇଁ କୁହ ମତେ? ୟେସ୍। ତ ଗଙ୍ଗ ଡାଇନାଷ୍ଟି ହେଲେ ଆପଣ ମାନେ କଣ କହିପାରିବେ ନା that was in very later period ଆମେ କହିପାରିବା, that was 11th century ସହିତ। ସତବାହନ ଡାଇନାଷ୍ଟି କହିଲେ କଣ କହିପାରିବା? ସତବାହନ ଡାଇନାଷ୍ଟି ଦେଖ, ଗଙ୍ଗ ରୁଲର ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ସହିତ ରିଲେଟ କରିଥିଲି ତମମାନଙ୍କୁ କଣ ନା ଲାଙ୍ଗୁଡା ନରସିଂହ ଦେବଠୁ ଆରମ୍ଭ କରି ଅନଙ୍ଗ ଭୀମଦେବ, ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ ସମସ୍ତଙ୍କ ସହିତ ରିଲେଟ କରେଇଛି। ହଁ ନା ନାଇଁ ମତେ କୁହ? ହଁ ନା ନାଇଁ? ହଁ କି? Thank you. ଆସ ତ ମତେ କୁହ, ତ ସତବାହନ ଡାଇନାଷ୍ଟି ସହିତ ଆମେ ରିଲେଟ କଲେ, ସତବାହନ ଡାଇନାଷ୍ଟି ସହିତ ଗାଇଜ ଜଲ୍ଦି, ସତବାହନ ଡାଇନାଷ୍ଟି ସହିତ ଯଦି ରିଲେଟ କରୁଛେ ଏନି ପାଉଛ କାହାକୁ? That they are the contemporaries, the rivals of the Eastern Ganga dynasty, of the Chedi dynasty, they are the rival group ଥିଲେ। ହେଲା, ନେକ୍ସଟ ଆସ ମତେ କୁହ, King Kharavela belong to which clan? King Kharavela କଥା ପଚାରିଲା, ଖାରବେଳ ଆପଣଙ୍କର କୋଉ ଡାଇନାଷ୍ଟି ବିଲଙ୍ଗ କରନ୍ତି? ୱାନ୍ ଆଣ୍ଡ ଓନ୍ଲି, କ୍ୱିକ୍, ଏବେ ହିଁ ତ କହିଥିଲି, ଏବେ ହିଁ କହିଥିଲି କଣ କୋଉ ଡାଇନାଷ୍ଟି? ଶୁଙ୍ଗ ଡାଇନାଷ୍ଟିର ଆପଣଙ୍କର କିଏ? ପୁଷ୍ୟମିତ୍ର ଶୁଙ୍ଗ, ହଁ ନା ନାଇଁ? ଇଏ ହେବେ ଆପଣଙ୍କର one and only Chedi dynasty. ଚଲ ନେକ୍ସଟ ମତେ କୁହ, King Kharavela of Kalinga was an ardent follower of, ଇଏ ଆପଣଙ୍କର କାହାକୁ ଫଲୋ କରୁଥିଲେ? ଯେତେବେଳେ ବି କ୍ୱେଶ୍ଚିନ୍ ପଚାରିବ ବୁଦ୍ଧଙ୍କ ବିଷୟରେ ଅଶୋକଙ୍କୁ ରିଲେଟ କରିବ, ଅଶୋକଙ୍କ ବିଷୟରେ ବୁଦ୍ଧିଜିମକୁ ରିଲେଟ କରିବ। ବଟ୍ ଯେତେବେଳେ ବି ଆପଣଙ୍କୁ ଖାରବେଳ କଥା ପଚାରିଲା ଆଖି ବନ୍ଦ କରିକି କାହାକୁ ନା ଜୈନିଜିମକୁ ଏକ୍ସପେକ୍ଟ ଆପଣ ମାନେ କରିବେ। କ୍ଲିୟର ହଁ ନା ନାଇଁ ମତେ କୁହ? କାହାକୁ ନା ଜୈନିଜିମ, ବୁଦ୍ଧିଜିମ ହେଲେ that is Ashokan association ସହିତ ରିଲେଟ କରିବ, ଖାରବେଳ ସହିତ ନୁହଁ। ବଟ୍ ଶକ୍ତିଜିମ ତ ଛାଡ଼ିଦିଅ, ଏସବୁ ଶକ୍ତିଜିମ ଫକ୍ତିଜିମ ନଥିଲା ସେତେବେଳେ, ଆପଣଙ୍କର ଦିଟା ଥିଲା ଜୈନିଜିମ ଆଣ୍ଡ ବୁଦ୍ଧିଜିମ। ଲାଟର ଅନ୍ ଆପଣଙ୍କର ବୈଷ୍ଣବିଜିମ ହେଲା, ଜୈନିଜିମ ପରେ ବୈଷ୍ଣବିଜିମ ହେଲା। ତ King Kharavela related with Jainism. ତ King Kharavela of Kalinga was an ardent follower of the Jainism. Next, the Hathi Gumpha of Elephant Cave of the Udayagiri Hill bears the inscription of which ruler? କୋଉ ରୁଲର? ହାତୀ ଗୁମ୍ଫା କହିଲା ମାନେ ସବୁବେଳେ କାହାର ନା କିଙ୍ଗ ଖାରବେଳ। ଦରକାର କିଛି option? No ma'am. Next, which inscription mentions that Kharavela belonged to the Mahamegha Bahana family of the Chedi clan? କଣ ନା ଚେଦି କ୍ଲାନ ର ମହାମେଘ ବାହନ ଫ୍ୟାମିଲି ରୁ ସେ ବିଲଙ୍ଗ କରନ୍ତି ବୋଲି କୋଉଠି ମେନସନ ଏଟା ଅଛି? କ୍ୱିକଲି ଯିଏ କହିବ ଗୋଟେ ଚକୋଲେଟ। ଜଲ୍ଦି, କେତେ ଜଣ ରାଇଟ ଆନ୍ସର ଦଉଛ ଟିକେ ଦେଖେ। ଅମିତ ବାଘ, ବିରଜିନୀ, ସୁଦୀପ୍ତ ହରିହର, ରାଇଟ? ହଁ, ସାମଲ ପ୍ରଧାନ, ଏତେ ଦୂରରୁ ନାଁଟା ବି ଭଲସେ ମତେ ଦେଖାଯାଉ। ଭେରି ଗୁଡ। ଚଲ, କୋଉଠି ଆପଣଙ୍କର ହାତୀ ଗୁମ୍ଫାରେ। ଆଚ୍ଛା ମତେ କହିଲେ ଯୋଉ ଦ୍ରାକ୍ଷାରାମା ଇନସ୍କ୍ରିପସନ, ୟା ବିଷୟରେ କିଛି ଜାଣିଛ, ଆଗରୁ ଶୁଣିଛ? ଆପଣଙ୍କର ଏଇ ଦ୍ରାକ୍ଷାରାମା ଇନସ୍କ୍ରିପସନ ବିଷୟରେ ଶୁଣିଛ? ଏଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ପ୍ରେଜେଣ୍ଟ ଅଛି। କୋଉଠି ପ୍ରେଜେଣ୍ଟ ଅଛି? ଆନ୍ଧ୍ରପ୍ରଦେଶରେ ପ୍ରେଜେଣ୍ଟ ଅଛି। This is a Shiva temple. କଣ ଶିବ ଟେମ୍ପଲ ମାନଙ୍କର ସେଣ୍ଟର ଆମେ କହିପାରିବା ଏଇଟା ଆପଣଙ୍କ ଦ୍ରାକ୍ଷାରାମା ଜାଣିଥାଅ। ସୀମାଞ୍ଚଳମ କହିଲେ କିଛି ଜାଣିଛ? ଏଟା ବି ଆପଣଙ୍କର କୋଉଠି? ସୀମାଞ୍ଚଳମ ହେଲେ ବି ଆପଣଙ୍କର ଆନ୍ଧ୍ରପ୍ରଦେଶ ନା ବୈଷ୍ଣବାଇଟ ସେଣ୍ଟର, ହଁ ନା ନାଇଁ? ଚାଲ ନେକ୍ସଟ। ବାକି ଏଇଟା କୋଣ୍ଡାବିଡୁ, କୋଣ୍ଡାବିଡୁ ନାଁଟା ଶୁଣିଲେ ବି ଆପଣଙ୍କୁ ଲାଗୁନି କି ସେଇ ପାଖାପାଖି ଥିବ ବୋଲି, ମାନେ ଆନ୍ଧ୍ରପ୍ରଦେଶ ପାଖାପାଖି? ହଁ, ଏଇଟା ମୁଁ ଜାଣିନି, ବାକି ଟିକେ ଚେକ୍ କରିଦବ। ନେକ୍ସଟ ମତେ କୁହ, which Mathara king declared himself as the lord of the Kalinga? କଳିଙ୍ଗାଧିପତି, Lord of Kalinga means କଣ ନା କଳିଙ୍ଗାଧିପତି। ତ ମତେ କୁହ କେଉଁ ମଥାରା କିଙ୍ଗ ନିଜକୁ ହିଁ ସେ ଡିସ୍କ୍ରାଇବ କରିଥିଲେ, ନିଜକୁ ହିଁ ସେ ଘୋଷଣା କରିଦେଇଥିଲେ କି ମୁଁ ହିଁ ହେଲି କଳିଙ୍ଗାଧିପତି? କିଏ ଥିଲେ ସିଏ? ମତେ କ୍ୱିକଲି କିଏ କହିପାରିବ କିଏ ଥିଲେ? ନା, ଅପସନ ସି ବିଲକୁଲ ନାହିଁ, option D, very good. Mahajana, sorry, Maharaja Umavarman was the first great ruler of the Mathara dynasty to declare himself the Lord of Kalinga, Kalingadhipati. Mathara ruler ଯଦି ପଚରାଗଲା ମନେ ରଖିଥାଅ କଳିଙ୍ଗାଧିପତି ଉମାବର୍ମନ ହେଲା। ଚଲ ନେକ୍ସଟ, ନଳ ଡାଇନାଷ୍ଟି। କଣ କଳାହାଣ୍ଡି, ରାଇଟ୍? ମତେ କୁହ, Nala dynasty 4th to 5th century AD was centered around which modern district of Odisha? କହି ତ ଦେଲି ଆଉ କୋଉଠି କଳାହାଣ୍ଡି ଅଛି ଟାଣି ଆଣ ଆଉ କଣ କଳାହାଣ୍ଡି କହିଦେଲି ଆଉ। Okay, very good. ଚଲ, Koraput and Kalahandi. So the Nala dynasty, 4th to 5th century AD, ruled part of the southwestern Odisha and adjoining the regions. କଣ epigraphic and the archaeological evidence shows their core area was around present day Koraput Kalahandi district. Right? ଚଲୋ next. ମତେ କୁହ, the Meghas ruled over which part of Kosala? Meghas ମାନେ rule କରୁଥିଲେ କୋଉ part ରେ ଆପଣଙ୍କର? Quickly. The Meghas rules which part of Kosala? Kosala କଥା କହିଦେଲା ମାନେ right answer ଆପଣ ମାନଙ୍କର କଣ ଆସିବ ନା ସରି ସାଉଥ କୋଶଳ। କୋଉଠି ନା ସାଉଥ କୋଶଳରେ ରୁଲ କରୁଥିଲେ। Yes, ତ ମେଘସ୍, ତ ମହାମେଘ ବାହନ ଡାଇନାଷ୍ଟି କୁ ମେଘସ୍ ବୋଲି କୁହାଯାଏ, ହେଲା। ତ Mahamegha Bahana dynasty ruled over South Kosala, ଯୋଉଟାକୁ ଦକ୍ଷିଣ କୋଶଳ ବୋଲି ଆମେ କହୁଛେ, establishing their power in the region that encompass part of the modern Odisha and Chhattisgarh. Clear? ହଁ, ମୌସୁମୀ କୋଉଥିରେ ଫୋକସ କରୁଛି କି ମୌସୁମୀ? ଆସ। After the downfall of Gupta Empire, many regional kingdoms emerged in Odisha from 6th to 9th century AD, which is not one among them? କୋଉଟା ହବନି ଆପଣଙ୍କର ମତେ କହିଲ quick. Which is not ପଚାରି ଦେଇଛି। Not ପଚାରିଛି ମାନେ ଦେଖ, ଯେତେବେଳେ ଓଡ଼ିଶା କଥା କହୁଛି, ଦେଖ ବିଗ୍ରହସ ମାନେ ଅଛନ୍ତି, ଆପଣଙ୍କର ମୁଗଲ୍ସ ମାନେ ଅଛନ୍ତି, ବଟ୍ ନାଗସ୍ ମାନେ ଆପଣଙ୍କର କେବେ ନଥାନ୍ତି। ତ ଏଇମାନେ ସବୁ ଆପଣଙ୍କର ପ୍ରେଜେଣ୍ଟ ଥାନ୍ତି। ନାଗସ୍ ମାନେ କହିପାରିବେ these are more prominent in the central India, not in the Odishan kingdom ଭିତରେ ଆପଣଙ୍କର ଇଏ ନଥାନ୍ତି। ମଣ୍ଡଳ ଷ୍ଟେଟ୍ସ ଆପଣ ମାନେ କହିପାରିବେ କମନଲି ଆମେ କଣ ଅର୍ଲି ମେଡିଆଭାଲ ଓଡ଼ିଶାର କିଛି ରିଜନ୍ସ ମାନଙ୍କୁ ନେଇକି ଗୋଟେ ମଣ୍ଡଳ ଗଠନ ହେଇଥିଲା। ଏସବୁ ଆପଣଙ୍କର କଣ ନା ଓଡ଼ିଶା ସହିତ କନେକ୍ଟେଡ। ପ୍ରିଭିୟସଲି ଆନ୍ସିଏଣ୍ଟ ଟାଇମରେ ଆମେ ୟାକୁ ରିଲେଟ କରୁଥିଲେ, but not about the Nagas. ଚଲୋ, ଓଡ଼ିଶା ହିଷ୍ଟ୍ରି ଆପଣ ମାନେ ନାଗସ୍ ମାନଙ୍କୁ କେବେ ଦେଖିବାକୁ ପାଇବେନି। The territory of the Sailodbhava dynasty was known as. Sailodbhava dynasty ର territory କୁ ଆମେ କଣ କହୁଛେ? ହଁ, ନାଗ ସାପ ଓଡ଼ିଶାରେ ନାହାନ୍ତି ଏମିତି ଭାବିଦବ। ମତେ କୁହ, territory of the Sailodbhava dynasty was called as what? ଦେଖ, କଳିଙ୍ଗ ଡାଇନାଷ୍ଟି କୁ ଆମେ କଣ କହୁଛେ? That is a dynasty, not a territory. Clear? ତ ଆପଣଙ୍କର କଙ୍ଗଡ଼ ଦେଶ, କଙ୍ଗଡ଼ ଦେଶ ହେଲେ କଣ କହୁଛେ ନା this is ଏମିତି କିଛି ନଥାଏ, this is a generic term ଭାବେ ଆପଣ ନେଇପାରିବେ। ଦେନ୍ କଳିଙ୍ଗ ମଣ୍ଡଳ କହିଲେ ଆମେ କଣ ବୁଝୁଛେ? ସରି, ଆପଣଙ୍କର କଳିଙ୍ଗ, ହଁ, କଳିଙ୍ଗ ମଣ୍ଡଳ କହିଲେ କଣ ବୁଝିବା ଏଠି? ମଣ୍ଡଳ ଯେତେବେଳେ ପଳେଇ ଆସିଲା ତାହେଲେ ଆମେ ଆକୁ ଚୁଜ କରିପାରିବା କି ନା? ତ କଳିଙ୍ଗ ମଣ୍ଡଳ, କଙ୍ଗଡ଼ ମଣ୍ଡଳ, ଟିକେ ରହିଲ, ଦିଟା ତ ଅପସନ ଅଛି। କଳିଙ୍ଗ ମଣ୍ଡଳ ଯେତେବେଳେ ଆମକୁ କହୁଛେ ଆମେ କଣ କହୁଛେ? କ୍ୱିକ୍। କଙ୍ଗଡ଼ ଦେଶ ତ ଦେଶ ବୋଲି ଏଲିମିନେଟ କରିଦେଲେ। କଳିଙ୍ଗ ଡାଇନାଷ୍ଟି, ଏଟା ଡାଇନାଷ୍ଟି ହେଲା, ଇଏ ଆପଣଙ୍କର କଣ ନା ଟେରିଟୋରି ହବ ନାହିଁ। ତ କଳିଙ୍ଗ ମଣ୍ଡଳକୁ ଆମେ ରାଇଟ ଆନ୍ସର ମାରିପାରିବା କି? ୟେସ୍ ଅର୍ ନୋ କୁହ। ଅପସନ ଡି ବୋଧେ ଯାଇଥିବ ରାଇଟ ଆନ୍ସର। Very good. ହଉ, the territory of the Sailodbhava dynasty was known as the କଣ Kangod Mandal, also spelled as the Kangod Mandal. Next, ମତେ କୁହ, in which royal dynasty of early medieval Odisha we find the rule of the queens? ଜଲ୍ଦି କହିଲ। ମୋର ଜିକେ ଜିଏସ୍ ମୁଁ କାହାଠୁ ନିଜେ ପଢିଛି ଶିଖିଛି ଏମିତି କହିଲେ ଜାଣିଦବ ତମେମାନେ ତ Bipan Goyal sir, honestly Bipan Goyal sir. କୁହ, which dynasty of Odisha had women rulers? କୁହ, which ରହିଲା royal dynasty early medieval Odisha we find the rule of the queens? Women rulers ଆସିଲେ କଣ କହିବ? କୋଉ ଡାଇନାଷ୍ଟି କହିଥିଲି? One and only Sailodbhava dynasty ନାହିଁ, ଶୈଳୋଦ୍ଭବ ଡାଇନାଷ୍ଟି male rulers କଣ କହିଥିଲି? ଭୌମକର ଡାଇନାଷ୍ଟି। ସି କୁଆଡୁ ଆସିଲା? ସୋମବଂଶୀ ଡାଇନାଷ୍ଟି ତମମାନଙ୍କର କିଏ ସେ 3 ମାରିଛି? ସାମଲ ପ୍ରଧାନ। କୋଉଥିପାଇଁ କିରେ ଏତେ ଉତ୍ପାତ? ତ ଫେମସ ଓମନ ମନେ ପକାଅ, ତ୍ରିଭୁବନ ମହାଦେବୀ, ଚନ୍ଦ୍ରିକା ଦେବୀ, ଭେରି ଗୁଡ। ଏସବୁ ଆପଣଙ୍କର କଳାବତୀ ଦେବୀ, ଏମାନେ ସବୁ ଥିଲେ ଆପଣଙ୍କର କଣ ନା ସରି ଶୈଳୋଦ୍ଭବ ଭୌମକର ଡାଇନାଷ୍ଟି। କୋଉଠୁ ନା ଭୌମକର ଡାଇନାଷ୍ଟିରୁ, ଆଣ୍ଡ ଆମେ ଦେ ଆର ରୁଲ୍ଡ ଇଣ୍ଡିପେଣ୍ଡେଣ୍ଟଲି, ହେଲା। ଓକେ, ଚଲୋ, ସୋମବଂଶୀ ଡାଇନାଷ୍ଟି ନାହିଁ, ସତବାହନ ଡାଇନାଷ୍ଟି ବି ନାହିଁ। ସତବାହନ ଡାଇନାଷ୍ଟି କୁ ଟୋଟାଲ ଡିକାନ ଡାଇନାଷ୍ଟି ଭାବରେ ଜାଣିଥିବ, ହେଲା। ଆସ, So the early medieval Odisha, the Bhaumaka dynasty 8th to 10th century ରେ active ଥିଲା, is notable for the rule of the queens such as the Tribhuvana Mahadevi 1213, who ruled independently and issued inscriptions in their own names. That's it. Again ତମାନଙ୍କୁ କହୁଛି, ଏଇଟା ରହୁଛି ଆପଣମାନଙ୍କର ଉତ୍କର୍ଷ ବ୍ୟାଚ୍ OSSSC CGL examination ପାଇଁ ଯୋଉମାନେ ଜଏନ୍ କରୁଛନ୍ତି ଆପଣମାନଙ୍କର seat confirm from my end କହିଦଉଛି।
ବାକି ଯୋଉ ସେଡ୍ୟୁଲ ଆମେ ବତେଇବୁ ଆପଣମାନଙ୍କୁ, ଯୋଉଟା ବି ଆମେ ଫଲୋ କରିବା ପାଇଁ କହିବୁ ପେଡ୍ କ୍ଲାସରେ, ଆପଣମାନେ ତାକୁ ବାକି ବ୍ଲାଇଣ୍ଡଲି ଫଲୋ କରିବାକୁ ପଡିବ ୱିଦାଉଟ୍ ଏନି ହେଜିଟେସନ। କହିବେନି କି ମ୍ୟାମ୍ ଶୋଇକି ଉଠିଲି, ଏଇଟା ଟାସ୍କ କରିପାରିଲୁନି, ମ୍ୟାମ୍ ଏତେ ମ୍ୟାଥଟା କରିପାରିଲୁନି, ସବୁ ହବନି। ଆପଣମାନେ ଯଦି ୱାନ୍ସ ଜଏନ୍ ହଉଛନ୍ତି ତାହେଲେ ଆମ ଗାଇଡାନ୍ସରେ ହିଁ ଆପଣମାନେ ରହିବେ। ନୋ ମ୍ୟାଟର ଆପଣ ଆପଣଙ୍କର ମେଣ୍ଟର କାହାକୁ ବି ନେଇପାରିବେ, they will guide you according to your perspective. କଣ ହଉଛି ତମମାନଙ୍କର? ବାକି କ୍ଲିୟର ଗାଇସ୍? ବୁଝା ପଡିଲା ନା କୋଉଠି କିଛି ଡାଉଟ ରହିଲା? ପରିଡ଼ା ବାବୁ, କିଛି ଡାଉଟ ରହିଲା ନା ସବୁ କ୍ଲିୟର ହେଲା? Ma'am, congratulations for what? Valentine କୋଉଥିପାଇଁ ମତେ ଏତେ କଂଗ୍ରାଚୁଲେସନ୍ସ ଆଜି କ୍ଲାସରେ କୁହାଯାଉଛି? ଆରେ ସତରେ ସୋନଲ ଆସିଛି ସେ ରେହମାନ ଦତ୍ତ ନାଁରେ, ସରି, ରେହମାନ ଡକୈତ ନାଁରେ। ମ୍ୟାମ୍, ପେଡ୍ ବ୍ୟାଚରେ କେବେ ଷ୍ଟାର୍ଟ କରିବେ? ଭେରି ସୁନ୍। ପେଡ୍ ବ୍ୟାଚ୍ ଆପଣଙ୍କର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, କାହିଁ ବ୍ୟସ୍ତ ହଉଛ? ତମମାନଙ୍କ ଏକ୍ଜାମ ପୂର୍ବରୁ ସିଲାବସ୍ ସରିକି ତମେ ଏକ୍ଜାମ ପୂର୍ବରୁ ମକ୍ ବି ତମକୁ ଦିଆଇବ, ଯୋଉ ମକ୍ରେ ତମେ ଫୁଲ ଫୁଲ ସ୍କୋର ରଖିବ। ମ୍ୟାମ୍, ଏତେ ଜଲ୍ଦି କଣ ସରିଗଲା ଜଣା ପଡିଲା ନାହିଁ। ଜଲ୍ଦି ହେଇଛି ରେ, ଗୋଟେ ଘଣ୍ଟା ଠିଆ ହେଲିଣି। ମତେ ଟିକେ ହ୍ୱାଟ୍ସଆପ୍ କରିଦିଅ, ସେ ଯୋଉ ଏକ୍ସପ୍ଲାନେସନ ଗୁଡ଼ା ଟିକେ କାଟିଦେବି, ହେଲା। ମୁଁ କେବେ କଣ OCS clear କରିଛି? ଚାଲ, thank you so much guys, have a good night. 50 questions, ଆରେ ମୁଁ ତ ଗୋଟେ ହ୍ୟୁମାନ ବିଙ୍ଗ ନା, I am not a machine. 50 questions ଆଣିକି ପୁଣି ଶୋଇବି, ଉଠିବି, ସକାଳୁ ଅଫିସ, ଏସବୁ କେମିତି ବାଲାନ୍ସ କରିବି? 9ଟାରୁ ମୋ କ୍ଲାସ୍ ଥାନ୍ତା ଯଦି କରିଦେଇଥାନ୍ତି, ବଟ୍ ହେଇପାରୁନି ନା। ଚલો, thank you guys, thank you so much, have a good night, bye bye, I love you all, take care guys. ଚલો। Ma'am, ଆପଣ ପୁରା କଣ ଯୋଉ ଗାୟତ୍ରୀ ଲେଖିକି ଡିଲିଟ୍ କରୁଛି, ମାଡ଼ ଖାଇବ। ଚલો, ବାଇ।